ବ୍ରେକ୍ ପରେ ସ୍ୱାଗତ। ହାଇକୋର୍ଟ ଆଇନଜୀବୀଙ୍କୁ ପୋଲିସ ମାଡ଼ ପ୍ରତିବାଦରେ ତୀବ୍ର ହେଉଛି ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନକୁ ସମର୍ଥନ ଜଣାଇଛି ଭୁବନେଶ୍ୱର ଓକିଲ ସଂଘ। ଆଉ ପ୍ରତିବାଦରେ ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ସଂଘ। ପୋଲିସ ରାସ୍ତା ଉପରେ ଯେଉଁଭଳି ଭାବେ ଓକିଲଙ୍କୁ ଲାଠିରେ ମାଡ଼ ମାରିଛି, ତାହା ଅତ୍ୟନ୍ତ ବର୍ବରୋଚିତ ବୋଲି ସଂଘ କହିଛି। ତୁରନ୍ତ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ, ତାଙ୍କ ପାଖକୁ ଯିବା। ଶୁଭକାନ୍ତ, ଭୁବନେଶ୍ୱର ଓକିଲ ସଂଘ ମଧ୍ୟ ସମର୍ଥନ କରୁଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଦାବି କରୁଛନ୍ତି କଣ ମୁଖ୍ୟତଃ?
ଦେଖନ୍ତୁ, ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଯୋଉ କଟକରେ ଓକିଲଙ୍କୁ ମାଡ଼ ଘଟଣାର ପ୍ରତିବାଦ ଜଣାଇଛନ୍ତି, ଯୋଉଟାକି ଦେଖିବେ କୋର୍ଟ ସମ୍ମୁଖରେ ରାସ୍ତାକୁ ବର୍ତ୍ତମାନ ଅବରୋଧ କରିଛନ୍ତି, ଟାୟାର ଜାଳିକି ରାସ୍ତା ରୋକ କରିଛନ୍ତି। ଆଉ ଯୋଉ ରହିଛନ୍ତି, ଯୋଉ ଘଟଣାର ଅଭିଯୁକ୍ତ ରହିଛନ୍ତି, ମାଡ଼ ଯିଏ ମାରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ଯିଏ ରହିଛନ୍ତି ଆମ ସହିତ ଓକିଲ ସଂଘର ସମ୍ପାଦକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କଣ ଆପଣଙ୍କର ଦାବି କଣ ରହିଛି?
ଯୋଉ ପୋଲିସ ଅଫିସର ମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଣ ଆପଣଙ୍କ ଆଜି କାହିଁକି କୋର୍ଟ କାର୍ଯ୍ୟ ବନ୍ଦ କରିକି ଆଜି କାହିଁକି ଆନ୍ଦୋଳନ କରାଯାଉଛି?
ସେ ଯୋଉମାନେ ଏଇ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ।
ଆମ ସହିତ ଅଛନ୍ତି ସଭାପତି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ ରହିଛି ଆପଣଙ୍କର ଆଜି ଦାବି କଣ?
ଆମର ଯୋଉ ପୋଲିସ ବର୍ବରୋଚିତ ଭାବେ ଗୋଟେ ବିଚ୍ ରାସ୍ତାରେ ଓକିଲଙ୍କୁ ମାଡ଼ ମାରିଛି, ତାର ପ୍ରତିବାଦରେ ଏ ଅଲ୍ ଓଡ଼ିଶା ଆମର ଯୋଉ ବାର କାଉନସିଲ ଡାକିଛି, ସେଇଥିପାଇଁ ଆମେ ପ୍ରତିବାଦ କରୁଛୁ, ହାଇକୋର୍ଟ ବାରକୁ ସମର୍ଥନ କରୁଛୁ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଯେମିତି ହବ ସେଇଥି ଗୋଟେ ପ୍ରତିବାଦ ଦିବସ ଶାନ୍ତିପୂର୍ଣ୍ଣ ଭାବେ କରୁଛୁ।
ଦେଖନ୍ତୁ, ବର୍ତ୍ତମାନ ପ୍ରତିବାଦର ସ୍ୱର ଯାହା ଯୋଉଟାକି ଆପଣ ଦେଖିବେ, ଯେମିତିକି ଗାଡିକି ବର୍ତ୍ତମାନ ଅଟକା ଯାଇଛି, ଯେମିତିକି ଦେଖିବେ ଯୋଉଟାକି ଯୋଉମାନେ କି ଯାଉଛନ୍ତି ଏ ରାସ୍ତାକୁ ବନ୍ଦ କରାଯାଇଛି। ଏ ରାସ୍ତାରେ ଗାଡି ଚଳାଚଳ ଏକ ପ୍ରକାର ବନ୍ଦ ହେଇଯାଇଛି। ଯେମିତିକି ଦେଖିବେ ପୋଲିସ ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ଏଠାରେ ଯିଏ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି ପ୍ରଶାନ୍ତ, ତାଙ୍କର ମଧ୍ୟ କଣ ରହିଛି ଆପଣଙ୍କର ଦାବି, ଆଜି କଣ ପାଇଁ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ଆମେ ସବୁବେଳେ ଜାଣିଛେ ଯେ ପୋଲିସ ସବୁବେଳେ ରକ୍ଷା କରେ, କିନ୍ତୁ ଯେଉଁଭଳି ଉପାୟରେ ପୋଲିସ ଜଣେ ଆଇନଜୀବୀକୁ ପରିଚୟ ଦେଲା ପରେ ମଧ୍ୟ ଯେଉଁଭଳି ଭାବରେ ନିର୍ମମ ଭାବରେ ପ୍ରହାର କରିଲା ଏବଂ ତାଙ୍କର ଲାଇଭ୍ ଭିଜୁଆଲ ମଧ୍ୟ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଜାଗାରେ ଆପଣଙ୍କର ଟିଭିରେ ବାଜୁଛି ଏବଂ ପ୍ରତ୍ୟେକ ଜାଗାରେ ଭାଇରାଲ ମଧ୍ୟ ହେଇଛି। ସେଇଭଳି ଅମାନୁଷିକ କାର୍ଯ୍ୟକ୍ରମକୁ ଯଦି ଜଣେ ଓକିଲ ପ୍ରତି କରାଯାଇ ପାରିଲା, ତାହେଲେ ଜଣେ ସାଧାରଣ ଜନତା ପ୍ରତି କଣ ଏହା କରାଯାଇ ପାରିବ? ଏବଂ ପୋଲିସର ଯୋଉ ଭୂମିକା ରହୁଛି ଏବଂ ପୋଲିସର ଯୋଉ ଦୀର୍ଘ ଦିନର ଯୋଉ କାର୍ଯ୍ୟକ୍ରମ ଚାଲିଛି, ଓକିଲଙ୍କ ପ୍ରତି ଯୋଉ ଦମନ ଲୀଳା ଚାଲିଛି, ତାର ପ୍ରତିବାଦରେ ଓକିଲ ସଂଘ ଆଜି ଏକଜୁଟ ହେଇଛି। ଏବଂ ଏହା ନିଶ୍ଚିତ ଯେ ଯେତେ ପର୍ଯ୍ୟନ୍ତ ସେଇ ଯୋଉ ପୋଲିସ ଯୋଉମାନେ ଥିଲେ, କାର୍ଯ୍ୟରତ ଥିଲେ ଏବଂ ଯୋଉମାନେ ବର୍ବରୋଚିତ ଭାବରେ ପ୍ରହାର କରିଛନ୍ତି ଓକିଲମାନଙ୍କ ପ୍ରତି, ତାଙ୍କୁ ଆକ୍ସନ ପ୍ରପରଲି ନ ଦିଆଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଓକିଲର ଆନ୍ଦୋଳନ ଚାଲୁ ରହିବ। ତତ୍ ବ୍ୟତିରେକ ଆଉ ଗୋଟେ କଥା ମୁଁ କହିବା ରଖିବାକୁ ଚାହେଁ, କୌଣସି ଆଇନରେ ପ୍ରଣିଧାନ ନାହିଁ ଯେ ପୋଲିସ କାହା ପ୍ରତି ଆଘାତ ଦବ ବା କାହାକୁ ମାଡ଼ ମାରିବ, କିନ୍ତୁ ଏଠି ଟାଇମ୍ ଆଣ୍ଡ ଏଗେନ୍ ଏଭଳି କାର୍ଯ୍ୟକ୍ରମ ହେଉଛି ଯାହାକି ଆଇନର ପରିପନ୍ଥୀ ଏବଂ ଏଇ ଆଇନକୁ ବିରୋଧ କରିଥିବା ହେତୁ ଆମେ ଯେହେତୁ ଆଇନର ରକ୍ଷାକର୍ତ୍ତା, ଆମେ ସବୁବେଳେ ଆଇନର ଲଢ଼େଇ ଲଢ଼ଉ, ତେଣୁ ଆଜି ଆମେ ରାଜରାସ୍ତାରେ ପହଞ୍ଚିଛୁ ଏବଂ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଭୁବନେଶ୍ୱର ଓକିଲ ସଂଘ। ଏବଂ ଆଗାମୀ ଦିନରେ ଦରକାର ପଡ଼ିବ ଭୁବନେଶ୍ୱର ଓକିଲ ସଂଘ ମଧ୍ୟ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଶୁଭକାନ୍ତ, ଆଇନର ରକ୍ଷାକର୍ତ୍ତା ସେମାନେ କହୁଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରୁଛନ୍ତି, ତାହା ଯଥାର୍ଥ ସେମାନଙ୍କର ଦାବି ନେଇ, କିନ୍ତୁ ଏଭଳି ରାସ୍ତା ଅବରୋଧ କରିବା ଯୋଗୁଁ ଯାତାୟାତ, ମୁଖ୍ୟ ରାସ୍ତା ଅବରୋଧ ହେଉଛି ଏବଂ ଯାତାୟାତ ବାଧାପ୍ରାପ୍ତ ହେଉଛି, ସେଟା କଣ ଯଥାର୍ଥ କି?
ଦେଖନ୍ତୁ, ଏଇଟା ରାସ୍ତାରେ
ସେମାନେ କଣ କହୁଛନ୍ତି ଏହାକୁ ନେଇ?
ଦେଖନ୍ତୁ, ଯେହେତୁ ଆପଣ ଗୋଟେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ରାଜ୍ୟ ରାସ୍ତାକୁ ଓହ୍ଲେଇବା ଆଉ ରାସ୍ତା ବନ୍ଦ କରିବା ଏଇଟା ଗୋଟେ ଯଥାର୍ଥ କି ଲୋକମାନେ, ସାଧାରଣ ଲୋକ?
ନାଇଁ, ଏଇଟା ଯଥାର୍ଥ ନୁହେଁ, କିନ୍ତୁ ଆମର ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। କିନ୍ତୁ ତାରି ଭିତରେ ଯଦି କିଏ ଯଦି ଗୋଟେ ଏତେ ଅସନ୍ତୁଷ୍ଟ ଅଛନ୍ତି ପୋଲିସ କାର୍ଯ୍ୟକଳାପରେ ଯଦି ଆସି ଯାଇଛନ୍ତି, ତେଣୁ ଆମେ ତାଙ୍କୁ ବନ୍ଦ କରିବା ପାଇଁ ଏବଂ ଫେରେଇ ନେବା ପାଇଁ ଚେଷ୍ଟା କରୁଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ କରିବା ପାଇଁ ଚେଷ୍ଟା କରୁଛୁ।
ଦେଖନ୍ତୁ, ଯଦି ସ୍ୱାତି ଯାହା ସଭାପତି ଯାହା ପ୍ରତିକ୍ରିୟା ଦଉଥିଲେ, ଯେମିତି କିଛି ରାସ୍ତା ବନ୍ଦ କରିଛନ୍ତି କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଆନ୍ଦୋଳନ କରିବେ ବୋଲି ଯାହା ସୂଚନା ଦେଇଛନ୍ତି ସଭାପତି, ଯାହା କହୁଥିଲେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବେ ବୋଲି ସେମାନେ ଆଗକୁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚଳାଇବେ ବୋଲି ସେମାନେ ଯାହା ସୂଚନା ଦେଇଛନ୍ତି। ସ୍ୱାତି।
ଧନ୍ୟବାଦ ଶୁଭକାନ୍ତ, ବର୍ତ୍ତମାନର ଚିତ୍ର ଦେଖେଇଥିବାରୁ। ଆପଣ ଦେଖୁଥିଲେ ମୁଖ୍ୟ ରାସ୍ତାକୁ ବର୍ତ୍ତମାନ ବନ୍ଦ କରିଛନ୍ତି, ଆନ୍ଦୋଳନ କରୁଛନ୍ତି ଓକିଲମାନେ ଏବଂ ହାଇକୋର୍ଟର ଆଇନଜୀବୀଙ୍କୁ ଯେଭଳି ପୋଲିସ ମାଡ଼ ମାରିଥିଲା ଏବଂ ତାକୁ ପ୍ରତିବାଦ କରି ଆନ୍ଦୋଳନ କରାଯାଉଛି, କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। କିନ୍ତୁ ଅନ୍ୟପଟେ ମୁଖ୍ୟ ରାସ୍ତାକୁ ମଧ୍ୟ ଅବରୋଧ କରାଯାଇଛି। କିନ୍ତୁ ଅନ୍ୟପଟେ କୁହାଯାଉଛି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଏ ଭିତରେ ଆଜି କାର୍ଯ୍ୟବନ୍ଦ ରହିଛି। ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି ସଂଘ ତରଫରୁ ଏବଂ ଯେଉଁଭଳି ଭାବେ ଓକିଲଙ୍କୁ ଲାଠିରେ ମାଡ଼ ମରାଯାଇଥିଲା ତାହା ଅତ୍ୟନ୍ତ ବର୍ବରୋଚିତ। ତା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି, କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି। ଅନ୍ୟପଟେ କଟକ ପୁରୀ ଯେଉଁ ମୁଖ୍ୟ ରାସ୍ତା ରହିଛି ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏସ୍ଡିଜେଏମ୍ କୋର୍ଟ ସାମ୍ନାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଆନ୍ଦୋଳନ କରାଯାଉଛି ଟାୟାର ଜାଳି। ଅନ୍ୟ ଖବରକୁ ଆସିବା। ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଜବତ। ପାଟ୍ରୋଲିଂ ବେଳେ 35 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଜଳେଶ୍ୱର ପୋଲିସ। ଏଥିସହ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଜଳେଶ୍ୱର ସହରରେ ପୋଲିସ ପାଟ୍ରୋଲିଂ ବେଳେ 60 ନମ୍ବର ଜାତୀୟ ରାଜପଥର ଚଳନ୍ତି ଛକରେ ଏକ ଅଟୋକୁ ସନ୍ଦେହରେ ଅଟକ ରଖିଥିଲା। ଅଟୋରେ ଥିବା ଭୁବନେଶ୍ୱର ଓ ସାକ୍ଷୀଗୋପାଳ ଅଞ୍ଚଳର ଦୀପକ ମହାପାତ୍ର ଓ ଧୀରେନ ମହାପାତ୍ର ପାଖରୁ 35 ଗ୍ରାମ ବ୍ରାଉନ୍ ସୁଗାର ମିଳିବା ପରେ ଉଭୟଙ୍କୁ ଅଟକ ରଖିଛି ପୋଲିସ। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ପୋଲିସ ତରଫରୁ ଅଧିକ କଣ ସୂଚନା ଆସୁଛି ଏବଂ ଯେଉଁମାନଙ୍କୁ ଅଟକ ରଖାଯାଇଛି ସେମାନଙ୍କ ତରଫରୁ କଣ ଜଣାପଡ଼ିଲାଣି?
ହଁ, ନିଶ୍ଚିତ ଦେଖନ୍ତୁ ସତୀ, ଆଜି ଯୋଉ ଭୋର ସମୟରେ ପ୍ରାୟ 60 ନମ୍ବର ଜାତୀୟ ରାଜପଥ ପାଖରେ ଯେତେବେଳେ ପୋଲିସ, ଜଳେଶ୍ୱର ପୋଲିସ ପେଟ୍ରୋଲିଂ କରୁଥିଲା, ସେ ପେଟ୍ରୋଲିଂ ସମୟରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ସେ ଦୁଇ ଜଣ ଯାହା ଜଣାପଡୁଛି ବର୍ତ୍ତମାନ ଭୁବନେଶ୍ୱରର, ସେମାନେ ପଶ୍ଚିମବଙ୍ଗରୁ ଭୁବନେଶ୍ୱରକୁ ସେ ବ୍ରାଉନ ସୁଗାର ଆଣୁଥିଲେ। ସେଇ ସମୟରେ ହିଁ ପୋଲିସ ତାଙ୍କୁ ପେଟ୍ରୋଲିଂ ସମୟରେ ସନ୍ଦେହ କରିଥିଲା ଏବଂ ଜବତ କରିଥିଲା। ତା ସହିତ ଅଟୋକୁ ମଧ୍ୟ ଅଟକ ରଖିଛି ପୋଲିସ। ଏବଂ ଯାହା ଜଣାପଡୁଛି ଯେ ଏମାନେ ପାରମ୍ପରିକ ଭାବରେ ସବୁ ସମୟରେ ପଶ୍ଚିମବଙ୍ଗରୁ ବ୍ରାଉନ ସୁଗାର ଏଭଳି ଆଣିକି ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ, ପୁରୀର ବିଭିନ୍ନ ଅଞ୍ଚଳ, ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳକୁ ଏମାନେ ପଠେଇଥାନ୍ତି, ଚାଲାଣ କରିଥାନ୍ତି ଏବଂ ନିଜେ ମଧ୍ୟ ବ୍ୟବସାୟ କରିଥାନ୍ତି। ତେଣୁ ବର୍ତ୍ତମାନ ପୋଲିସ ଯୋଉ ପୁରା ଯୋଉ ଯାହା ସୂଚନା ପୋଲିସ ପକ୍ଷରୁ ଦିଆଯାଇଛି କି ଏ ନେଇ ଭୁବନେଶ୍ୱରର ଯୋଉ ପୋଲିସଙ୍କ ସହିତ, ତା ସହିତ ବିଭିନ୍ନ ଅଞ୍ଚଳର ପୋଲିସଙ୍କ ସହିତ ମଧ୍ୟ ପୋଲିସ ପଚରାଉଚରା କରିବ ଏବଂ ଆଙ୍କର ପୁରା ଯୋଉ ରାକେଟ ରହିଛି, କୋଉମାନେ କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ନେଇ ପୁରା ତଦନ୍ତ କରିବ ବୋଲି ଯାହା ପୋଲିସ ପକ୍ଷରୁ ପ୍ରକାଶ କରାଯାଇଛି। ସତୀ,
ଯାହା ଆପଣ କହୁଛନ୍ତି, ଅନ୍ୟପଟେ ଯେଉଁ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କ ସହିତ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ଥିବା ସେ ନେଇ କିଛି ପୋଲିସ ତରଫରୁ ସୂଚନା ଆସିଛି କି ସତ୍ୟଜିତ?
ନିଶ୍ଚିତ ଦେଖନ୍ତୁ, ପୋଲିସ ପକ୍ଷରୁ ଯାହା କୁହାଯାଉଛି ଯେ ଇଏ ଗୋଟେ ହଉଛି ବଡ ରାକେଟର କାମ। କାରଣ ଯେତେବେଳେ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଚାଲାଣ ହୁଏ, ବିଭିନ୍ନ ସ୍ଥାନରେ ହଉଛି ମଧ୍ୟ ଲୋକ ରହିଥାନ୍ତି ଯୋଉମାନଙ୍କୁ ସହଯୋଗ କରନ୍ତି ଏବଂ ରାସ୍ତା ମଧ୍ୟ ଦେଖିଥାନ୍ତି କିଭଳି ସେମାନେ ଆଣିବେ। ତେଣୁ ଇଏ ଗୋଟେ ପୁରା ବଡ ରାକେଟ ରହିଛି ୟା ପଛରେ, ଯେଥିରେ ଜଳେଶ୍ୱର ଅଞ୍ଚଳର କିଛି ଜଣ ମଧ୍ୟ ସାମିଲ ଥିବା ପୋଲିସ କହିଛି। ଏବଂ ପୋଲିସ କିଛି ଆଜି 2-3 ଦିନ ମଧ୍ୟରେ ମଧ୍ୟ ଜଳେଶ୍ୱର ବିଭିନ୍ନ ଅଞ୍ଚଳରେ ଚଢଉ କରାଯିବ ଆଉ ଏମାନଙ୍କୁ ମଧ୍ୟ ପଚରା ଉଚରା ବର୍ତ୍ତମାନ ଜାରି ରହିଛି। ଯାହା ସୁରାଗ ବର୍ତ୍ତମାନ ପୋଲିସ ପାଇବ ସେଇ ଅନୁସାରେ ପୁରା ତଦନ୍ତ କରିବ ଏବଂ ଯାହା ଯୋଉ ରାକେଟ ପୁରା ରହିଛି ସେ ରାକେଟର ପର୍ଦ୍ଦାଫାଶ ହବା ନିହାତି ଜରୁରୀ, ଯୋଉ ବାରମ୍ବାର ଦାବି ହଉଥିଲା।
ରାକେଟର ପର୍ଦ୍ଦାଫାଶ ହେବା ନିହାତି ଦରକାର ଏବଂ ଏ ଭିତରେ ଆହୁରି ବ୍ୟାପକ କରାଯିବ ତଦନ୍ତ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ମଦ ବିରୋଧରେ ଆନ୍ଦୋଳନ। କଟକ ବାଙ୍କି ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ। କରବର ଗାଁରେ ମଦ ବିକ୍ରିକୁ ବିରୋଧ କରି ଆଜି ସକାଳୁ ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ହେଲେ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ପୁରୀ ଜିଲ୍ଲା ପିପିଲିରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ମଙ୍ଗଳପୁର ପାଇକପଡ଼ା ବିଜୁଳିପଡ଼ା ଗାଁର ଚାଖୁଣ୍ଡା ଗଛରୁ ଝୁଲନ୍ତା ଅବସ୍ଥାରେ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଦୁର୍ଗାଦାସପୁର ଦିଅଙ୍କ ସାହିର ଲବ ପୁଷ୍ଟି ଏବଂ ମଙ୍ଗଳପୁର ପାଇକପଡ଼ା ଗାଁର ଝିଅ। ଉଭୟ ଏକ ଚାଖୁଣ୍ଡା ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ଅନୁଧ୍ୟାନ କରୁଛି। ଗଛ ପାଖରେ ପୁଅର ସାଇକେଲ ରହିଥିବା ବେଳେ ଗତକାଲି ରାତିରେ ଏମାନେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପାରିବାରିକ ଅସହଯୋଗରୁ ଉଭୟ ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି।
ବାଟବଣା ସରକାରୀ ଯୋଜନା, ଗାଁକୁ ନା ଅଛି ରାସ୍ତା, ନା ଅଛି ପାନୀୟ ଜଳର ସୁବିଧା। ଅଙ୍ଗନବାଡି କେନ୍ଦ୍ର ନଥିବାରୁ କୁନି କୁନି ପିଲାଙ୍କ ଭାଗ୍ୟ ଅନ୍ଧକାର ଭିତରେ। ଜଙ୍ଗଲ ଘେରରେ ଅବହେଳିତ ଏବଂ ଦୁର୍ବିସହ ଜୀବନ ବିତାଇଛନ୍ତି। ଅନ୍ୟପଟେ ଏସ୍ସି ଏସ୍ଟିର ଯେଉଁ ଜାତୀୟ ସମ୍ମିଳନୀ ଆୟୋଜନ କରାଯାଉଛି, ଉଦ୍ଘାଟନ ମଧ୍ୟ କରାଯିବ। ସେପଟେ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ସେଠାକୁ।
ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ, ଭାରତ ସରକାର ଏବଂ ଶ୍ରୀ ଏଲ୍ ଏନ୍ ଗୁପ୍ତା, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାର।
ଭୁବନେଶ୍ୱରରେ ଜାତୀୟ ଏସ୍ସି ଏସ୍ଟି ହବ୍ର ଆଞ୍ଚଳିକ ସମ୍ମିଳନୀ ଉଦ୍ଘାଟନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି ଏବଂ ଏଥିରେ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗିରିରାଜ ସିଂ ଯୋଗ ଦେଇଛନ୍ତି ଏବଂ କେନ୍ଦ୍ର ପେଟ୍ରୋଲିୟମ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଉଦ୍ଘାଟନ କରାଯାଉଛି ସମ୍ମିଳନୀକୁ ଏବଂ ଏହି ଅବସରରେ ଏନ୍ଏସ୍ଆଇସି ଏବଂ ଆଇଏମ୍ଡିସି ବିଲ୍ଡିଂର ମଧ୍ୟ ଶୁଭ ଉଦ୍ଘାଟନ କରାଯିବ। ଆଞ୍ଚଳିକ ସମ୍ମିଳନୀର ଉଦ୍ଘାଟନ କାର୍ଯ୍ୟକ୍ରମର ସମାରୋହ ଆପଣମାନେ ଦେଖିପାରୁଛନ୍ତି। ଭୁବନେଶ୍ୱରରେ ଆୟୋଜିତ ହେଉଛି ଜାତୀୟ ଏସ୍ସି ଏସ୍ଟି ହବ୍ର ଆଞ୍ଚଳିକ ସମ୍ମିଳନୀ ଉଦ୍ଘାଟନ କାର୍ଯ୍ୟକ୍ରମ। ତିନି ଜଣ କେନ୍ଦ୍ରମନ୍ତ୍ରୀ ଏଥିରେ ଯୋଗ ଦେଇଛନ୍ତି।
ବର୍ତ୍ତମାନ ଆମର ଅତିଥିମାନଙ୍କୁ ସ୍ୱାଗତ ଏବଂ ସେମାନଙ୍କ ସମ୍ବର୍ଦ୍ଧନା। ଆମେ ଅନୁରୋଧ କରିବୁ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ, ରାଷ୍ଟ୍ରୀୟ ହସ୍ତଶିଳ୍ପ ନିଗମ, ଶ୍ରୀ ରବୀନ୍ଦ୍ରନାଥ ମହୋଦୟଙ୍କୁ। ସେ ବର୍ତ୍ତମାନ ଅତିଥିମାନଙ୍କୁ ସ୍ୱାଗତ କରିବେ ଏବଂ ସମ୍ବର୍ଦ୍ଧିତ କରିବେ। ପ୍ରଥମେ ମାନ୍ୟବର କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ।
ଏନ୍ଏସ୍ଆଇସି ଏବଂ ଆଇଏମ୍ଡିସି ବିଲ୍ଡିଂର ମଧ୍ୟ ଶୁଭ ଉଦ୍ଘାଟନ କରାଯିବ। ଏହି ଅବସରରେ ତିନି ଜଣ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି ଆଞ୍ଚଳିକ ସମ୍ମିଳନୀରେ। ଜାତୀୟ ଏସ୍ସି ଏସ୍ଟି ହବ୍ର ଆଞ୍ଚଳିକ ସମ୍ମିଳନୀର ଉଦ୍ଘାଟନ କାର୍ଯ୍ୟକ୍ରମ ବର୍ତ୍ତମାନ ଆୟୋଜିତ ହେଉଛି ଭୁବନେଶ୍ୱରରେ ଏବଂ ତିନି କେନ୍ଦ୍ରମନ୍ତ୍ରୀ ଏଥିରେ ଯୋଗ ଦେଇଛନ୍ତି।
ଏହାପରେ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗିରିରାଜ ସିଂ ଯୋଗ ଦେଇଛନ୍ତି କାର୍ଯ୍ୟକ୍ରମରେ। ଜାତୀୟ ଏସ୍ସି ଏସ୍ଟି ହବ୍ର ଆଞ୍ଚଳିକ ସମ୍ମିଳନୀ ଉଦ୍ଘାଟନ କାର୍ଯ୍ୟକ୍ରମ।
ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ, ଭାରତ ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗିରିରାଜ ସିଂ ମହୋଦୟ।
ଏସ୍ସି ଏସ୍ଟି ହବ୍ର ଆଞ୍ଚଳିକ ସମ୍ମିଳନୀର ଉଦ୍ଘାଟନ କାର୍ଯ୍ୟକ୍ରମ ଅବସର ତିନି କେନ୍ଦ୍ରମନ୍ତ୍ରୀ ଉପସ୍ଥିତ।
ଏହାପରେ ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟର ସଚିବ ଡକ୍ଟର ଅରୁଣ କୁମାର ପଣ୍ଡା ମହୋଦୟ।
ଏଥିସହ ଏନ୍ଏସ୍ଆଇସି ଏବଂ ଆଇଏମ୍ଡିସି ବିଲ୍ଡିଂର ମଧ୍ୟ ଶୁଭ ଉଦ୍ଘାଟନ କରାଯିବ ଏହି ଅବସରରେ।
ଓଡ଼ିଶା ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ଏଲ୍ ଏନ୍ ଗୁପ୍ତା ମହୋଦୟ। ମାନ୍ୟବର ବିଧାୟକ କୁଚିଣ୍ଡା ଶ୍ରୀ ରବି ନାୟକ ମହୋଦୟ।
କଟକରେ ଆଇନଜୀବୀଙ୍କୁ ଯେଭଳି ଭାବରେ ପୋଲିସ ମାଡ଼ ମାରିଥିଲେ ଏବଂ ସେ ଅଭିଯୋଗକୁ ଆଧାର କରି ଓକିଲଙ୍କ ତରଫରୁ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି ଏବଂ ଏହି ଘଟଣାକୁ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। କଟକ ଡିସିପିଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଆମେ ଆପଣଙ୍କୁ ନେଇଯାଉଛୁ ସେଠାକୁ।
ସେ ତିନିଟା ଲୋକକୁ ସସ୍ପେଣ୍ଡ କରାଯାଇଛି ଆଉ ଗୋଟେ ଆମର ହୋମଗାର୍ଡ କିଶୋର ଜେନା କରିକେ ତାଙ୍କୁ 1 ମନ୍ଥ ନୋଟିସ୍ ଦିଆଯାଇଛି। ଆଉ 1 ମନ୍ଥ ନୋଟିସ୍ର ରିପ୍ଲାଇ ଆସିଲା ପରେ ତାଙ୍କର ଉପରେ ଲିଗାଲ जो भी ଆମର ଆଡମିନିଷ୍ଟ୍ରେଟିଭ ଆକ୍ସନ୍ ହେବ ସେ ନିଆଯିବ। ସେକେଣ୍ଡ ପାର୍ଟ जो ଅଛି କେସ୍ର ଇନଭେଷ୍ଟିଗେସନ୍, जो ଆମର ଟୋଟାଲ ଚାରିଟା କେସ୍ ହେଇଛି, ସେ କେସ୍ର ଫ୍ରି और ଫେୟାର ଇନଭେଷ୍ଟିଗେସନ୍ ପାଇଁ ଆମେ ସେ ଆମର जो ଇନ୍ସପେକ୍ଟର କ୍ରାଇମ୍ ଅଛନ୍ତି ତାଙ୍କୁ ଆମେ ଆଇଓ କରିଛୁ और ଇନ୍ସପେକ୍ଟର ଇଏ ଏଡିସିପି କ୍ରାଇମ୍ जो हमारा ଅଛନ୍ତି, ଏଡିସିପି କ୍ରାଇମ୍ को ସେ ସବୁ କେସ୍ର ସୁପରଭିଜନ ଦିଆଯାଇଛି। କେସ୍ ଆମେ जो ଥାନାର ଇନ୍ସପେକ୍ଟର या ଆଇଆଇସି या ତାଙ୍କର जो ସବ୍ ଇନ୍ସପେକ୍ଟର या ଏଏସ୍ଆଇ ଅଛନ୍ତି, ସେମାନେ ଇନଭେଷ୍ଟିଗେଟ୍ କରିବେ ନାହିଁ। ଏଠି ଆମର ଇନ୍ସପେକ୍ଟର କ୍ରାଇମ୍ ସେ କେସ୍କୁ ଇନଭେଷ୍ଟିଗେଟ୍ କରିବେ ସବୁ କେସ୍କୁ।
ସାର୍, ଯୋଉ ଜିପ୍ଟା ପଡ଼ିଗଲା, ସେ କେସ୍ ସାର୍ କୋଉମାନେ ପଡ଼ିଥିଲେ ଏବଂ ସେ ନେଇକି କ'ଣ?
ସେ କିଏ ପୋଡ଼ିଛି ଆମେ ଏବେ କହିବା କଣ୍ଡିସନରେ ନାହିଁ, କିନ୍ତୁ କିଛି ଲୋକ ଯିଏ ବି ସେ କରିଛନ୍ତି ତାଙ୍କର ଅଗେନଷ୍ଟରେ ଗୋଟେ କେସ୍ ରିଜ୍ୟୁ କରାଯାଇଛି। ଇନଭେଷ୍ଟିଗେସନ ହେବ, ଇନଭେଷ୍ଟିଗେସନରେ ଯାହାର ନାମ ଆସିବ ତାଙ୍କର ଅଗେନଷ୍ଟରେ ଆକ୍ସନ୍ ନିଆଯିବ।
ସାର୍, ସେ ଡ୍ରାଇଭର ଯେତେବେଳେ ସେ ଗାଡ଼ିରେ ଥିଲା, ତାକୁ କିଛି ଲୋକ
ହଁ, ସେ ଡ୍ରାଇଭର ଥିଲା, ତାଙ୍କୁ କିଛି ଲୋକ ପିଟକେ ଭଗାଇ ଦେଇଛନ୍ତି। ସେ କହିବା କଣ୍ଡିସନରେ ନାହିଁ କିଏ ଥିଲେ, ସେ ବି ଚିହ୍ନି ପାରୁନାହିଁ କିଏ ଥିଲେ, ତ ସେ କହିବା କଣ୍ଡିସନରେ ନାହିଁ। ତାଙ୍କର ଯେଉଁ FIR ଦେଇଛି, ସେ ଡ୍ରାଇଭର ଗୋଟେ FIR ଦେଇଛନ୍ତି, ତାଙ୍କର ବେସ୍ କରିକି ଆମେ ଗୋଟେ କେସ୍ କରିଛୁ ଲାଲବାଗ ଥାନାରେ। ଇନଭେଷ୍ଟିଗେସନରେ ଯେଉଁ ଆସିବ ସେଇ ହିସାବରେ ଆକ୍ସନ୍ ନିଆଯିବ।
ସାର୍, ସେ ଗାଡ଼ିଟାର କୋଉଠିକାର ଏବଂ କୋଉ କାମରେ ଆସିଥିଲା ଏବଂ କୋଉ
ଆଉ ଭଦ୍ରକର ଗୋଟେ ଆମର IUCAWର DSP ଆସିଥିଲେ, ଗୋଟେ DSP Raut ଅଛନ୍ତି, ସେ ତାଙ୍କର ହାଇକୋର୍ଟରେ ତାଙ୍କୁ ଡକାଯାଇଥିଲା, ସେ ଆଡ଼ଭୋକେଟ୍ ଜେନେରାଲ ଅଫିସରେ ଯାଇଥିଲେ। ସେ ଯେଉଁ ଟାଇମ୍ରେ ସେ ଗାଡ଼ି ସେଠି ରଖିକେ ପଳେଇଲେ କାମ ପାଇଁ, ସେ ଟାଇମ୍ରେ ତାଙ୍କ ଡ୍ରାଇଭର ସେଠି ଥିଲା। ଡ୍ରାଇଭରକୁ କିଛି ଲୋକ ଗାଲି ଗଲୌଜ କରିକି ଧମକ ଚମକ କରିକି ତାଙ୍କୁ ଧମକାଇକି ସେଠିରୁ ଭଗାଇ ଦେଲେ, ଭଗାଇକି ସେ ଗାଡ଼ିରେ ନିଆଁ ଲଗାଇଛନ୍ତି।
ସାର୍, ଏବେ ଆଉ କିଛି ଫର୍ଦର ଆଉ କିଛି ଆକ୍ସନ ଗ୍ରହଣ କରାଯିବ, ସେ ପିସ୍ କେମିତି ଫେରିବ ସେ ନେଇକି ବ୍ୟବସ୍ଥା ସାର୍?
नहीं, ଆମେ ତ ସବୁକୁ ରିକ୍ୱେଷ୍ଟ କରିବୁ କି जो भी ପାର୍ସିଆଲ, जो भी हमारा ଫ୍ରି और ଫେଭର ରହିକେ जो भी ଇନଭେଷ୍ଟିଗେସନ କରିବାର ଅଛି या जो भी ଆମେ ଭାବୁଛୁ କି जो ଭୁଲ ହେଇଛି या जो ବି ଯାହାର ପ୍ରୋବ୍ଲେମ୍ ହେଇଛି ତାଙ୍କର ଅଗେନଷ୍ଟରେ ଆମେ जो ଆକ୍ସନ୍ କରିପାରିବୁ ସେ ଆକ୍ସନ୍ ବି ଲିଆଯାଇଛି। ଆଉ ଫ୍ୟୁଚରରେ ବି ଆମେ ଦେଖିବୁ କି କ'ଣ କ'ଣ ଯାହାର ବି ଭୁଲ ହେବ ସବୁ ଉପରେ ଆକ୍ସନ୍ ଲିଆଯିବ।
ସାର୍, ଭାବୁଛନ୍ତି ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଯୋଉଥିପାଇଁ ଘଟଣା ଘଟିଲା?
जो रिपोर्ट ଯଦି ଆମେ ADCP ର ରିପୋର୍ଟ କହିବା, ADCP ସେ ଇନକ୍ୱାରିରେ ଲିଖିଛନ୍ତି କି ପୁଲିସ ମାତ୍ରାଧିକ ବଲର ପ୍ରୟୋଗ କରିଛି, ଯେଉଁ ଲୋକ ତିନି ଚାରିଟା ଲୋକ ମାରିଥିଲେ ସେମାନେ ବଲର ଅଧିକା ପ୍ରୟୋଗ କରିଦେଇଛନ୍ତି।
ଦୁଇ ଜଣ କନେଷ୍ଟବଳ, ଗୋଟେ ହୋମଗାର୍ଡ।
ଗୋଟେ ହବଲଦାର, ଦୁଇଟା କନଷ୍ଟେବଲ। ସେ ଏବେ ଆମେ ପାଇନେ, ଦେଖିବା ଆମେ।
ଆପଣ ଶୁଣୁଥିଲେ ଡିସିପି କାର୍ଯ୍ୟାଳୟରୁ ସିଧା ପ୍ରସାରଣ ଦେଖୁଥିଲେ କଟକ ଡିସିପି।
ହଁ, ହୋମଗାର୍ଡକୁ ଆମେ ଡାଇରେକ୍ଟ।
ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ଏ ଘଟଣାର ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଡିସିପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି, କଟକରେ ଯେଉଁଭଳି ଭାବରେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିଥିଲା ଏବଂ ଏ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା ପୋଲିସ ଷ୍ଟେସନରେ। ଗତକାଲିଠାରୁ ଆନ୍ଦୋଳନ ମଧ୍ୟ କରୁଥିଲେ ଓକିଲମାନେ ଏବଂ ଆଜି ରାଜ୍ୟବ୍ୟାପୀ ଓକିଲ ସଂଘ ତରଫରୁ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରାଯାଇଛି, କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଭୁବନେଶ୍ୱର ଚିତ୍ର ମଧ୍ୟ ଦେଖାଉଥିଲୁ ଏବଂ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରିଛନ୍ତି କଟକ ଡିସିପି। ଆସିବା ଅନ୍ୟ ଖବରକୁ। ଫାଷ୍ଟଫୁଡ ସେଣ୍ଟରରେ ରୋଲ, ଚାଉମିନ, ପକୋଡ଼ା ଖାଉଛନ୍ତି କି? ଆଉ ଯଦି ଖାଉଛନ୍ତି ତେବେ ସାବଧାନ। ଏଥିରେ ବ୍ୟବହାର ହେଉଥିବା ଟମାଟୋ ଓ ଚିଲି ସସ୍ ଆପଣଙ୍କୁ ଅସୁସ୍ଥ କରିଦେଇପାରେ, କାରଣ ଏସବୁ ସସ୍ ସମ୍ପୂର୍ଣ୍ଣ ଭେଜାଲ ଏବଂ ଅପମିଶ୍ରିତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଏକ ବସ୍ତିରୁ ନକଲି ଟମାଟୋ ସସ୍ ଫ୍ୟାକ୍ଟ୍ରି ଠାବ ହେବା ପରେ ପଦାରେ ପଡ଼ିଛି ଭୁବନେଶ୍ୱରରେ ଖାଦ୍ୟ ଅପମିଶ୍ରଣ। ଆଉ ଏହାକୁ ନେଇ ଆମର ଆଜିର ଆଲୋଚନା, ଅସଲି ବୋତଲ ନକଲି ସସ୍। ଏବେ ଆମେ ସମସ୍ତେ ଫାଷ୍ଟ ଫୁଡ ଆଉ ଜଙ୍କ ଫୁଡ ଖାଇବାକୁ ଭଲ ପାଉଛୁ। ବିଶେଷ କରି ଯଦି ଯୁବପିଢ଼ିଙ୍କ କଥା କହିବା, ସମସ୍ତେ ଖାଉଛନ୍ତି ଫାଷ୍ଟ ଫୁଡ, ଜଙ୍କ ଫୁଡ। ବିଭିନ୍ନ ଫାଷ୍ଟ ଫୁଡ ଦୋକାନରେ ଭିଡ଼ ଲାଗୁଛି। ପ୍ରତି ସନ୍ଧ୍ୟାବେଳେ ଯଦି ଦେଖିବା, ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ରାସ୍ତାରେ ଯେଉଁଠି ଫାଷ୍ଟ ଫୁଡ ସବୁ ଖୋଲାଯାଇଛି ସେଠାରେ ଭିଡ଼ ଲାଗୁଛି ଏବଂ ସେ ଫାଷ୍ଟ ଫୁଡ ସହିତ ଆମକୁ chilli sauce, soya sauce, tomato sauce ଦିଆଯାଉଛି। କିନ୍ତୁ ସେଇ ସସ୍ ଯଦି ଆପଣ ଖାଉଛନ୍ତି ଏବଂ ଆପଣ ଯଦି ଫାଷ୍ଟ ଫୁଡ ଖାଉଛନ୍ତି, ସେଇ ସସ୍କୁ ବ୍ୟବହାର କରୁଛନ୍ତି, ସାବଧାନ ହେଇଯାଆନ୍ତୁ, କାରଣ ବର୍ତ୍ତମାନ ସେହି ସସ୍ ଗୁଡ଼ିକ ଅପମିଶ୍ରିତ ବୋଲି ଜଣାପଡୁଛି। ଏବଂ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏକ ବସ୍ତିରୁ ନକଲି ଟମାଟୋ ସସ୍ ଫ୍ୟାକ୍ଟ୍ରି ଠାବ ହୋଇଛି ଏବଂ ବର୍ତ୍ତମାନ ଖାଦ୍ୟ ଅପମିଶ୍ରଣ କଥା ସାମ୍ନାକୁ ଆସିଛି ଏବଂ ଏହା କେତେ ଉପଯୋଗୀ ଆମ ଦେହ ପାଇଁ, ଏହା କେତେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଏବଂ କେତେ ଲାଭଦାୟକ ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। କିନ୍ତୁ ବିଶେଷ କରି ସମସ୍ତେ ଯେଉଁମାନେ ଫାଷ୍ଟଫୁଡ ଖାଉଛନ୍ତି ବାହାରେ ଏବଂ ଟମାଟୋ ସସ୍ ଖାଉଛନ୍ତି, ଚିଲି ସସ୍ ଖାଉଛନ୍ତି, ସେମାନେ ସାବଧାନ ହୋଇଯାଆନ୍ତୁ। ଆମ ସହିତ ଷ୍ଟୁଡିଓରେ ଆଲୋଚନା କରିବା ପାଇଁ ଅଛନ୍ତି Ramachandra Raut, city health officer, ଏବଂ ଅଜୟ ତ୍ରିପାଠୀ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଆଲୋଚନାକୁ। ଶ୍ରୀଯୁକ୍ତ ରାଉତ, ପ୍ରଥମେ ଆପଣଙ୍କ ଠାରୁ ଜାଣିବି, ଫାଷ୍ଟ ଫୁଡ ଖାଉଛନ୍ତି ତାହା ତ ନିଶ୍ଚୟ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, କିନ୍ତୁ ଏଇ ଯୋଉ ସସ୍ ବ୍ୟବହାର କରାଯାଉଛି ତା ପୁଣି ଅପମିଶ୍ରିତ ହୋଇ, କଣ କହିବେ?
ଆମର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଫାଷ୍ଟଫୁଡ଼୍ ତ କେବେ ଆମେ ରେକମେଣ୍ଡ ଡାକ୍ତରମାନେ କରିବୁନି ଯେ ଲୋକମାନେ ଖାଆନ୍ତୁ, କାରଣ ଏଥିରେ ଫାଷ୍ଟଫୁଡ଼ରେ ସବୁଠୁ ବହୁତ ଅସୁବିଧା ହେଉଛି ଯେ ଏଥିରେ ଟ୍ରାନ୍ସ ଫ୍ୟାଟ୍ ଅଛି, ଯେଉଁଟାକି ଆମକୁ ପାଟିକି ଭଲ ଲାଗିବ, କିନ୍ତୁ ଦେହର ଏଇଟା କୋଲେଷ୍ଟ୍ରଲ୍ ଲେବୁଲ୍ ବଢ଼େଇ ଦେବ, ଲିପିଡ଼ ଲେବୁଲ୍ ବଢ଼େଇ ଦେବ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଖରାପ କରିଦେବ।
ଆଜ୍ଞା।
ତା ସାଙ୍ଗରେ ଯଦି ଆମେ ଅପମିଶ୍ରିତ ଏଇ ସସ୍ କିମ୍ବା ଚିଲି ସସ୍ କିମ୍ବା ଅଲଗା କ'ଣ ପକେଇକି ତା ଦେହରେ ଦେଲା ସେ ଲୋକ ଆମକୁ, ତାହେଲେ ତ ଆହୁରି ପୁଣି ଅସୁବିଧା ହେଇଯିବ।
ଆଜ୍ଞା
ଏବେ ସବୁଠୁ ଗୋଟେ ବଡ଼ ଇସ୍ୟୁ ହେଉଛି ଆମର ଯେ ଯେତେ ସବୁ ଖାଦ୍ୟ ଆମେ ବାହାରେ ମିଳୁଛି, ସେଇଟା ସେ ଯେଉଁ ଲୋକମାନେ ତିଆରି କରୁଛନ୍ତି, they are not manufacturing it for health purpose, they are manufacturing it for their profit purpose.
ଆଜ୍ଞା
ସେମାନେ କେମିତି ତାକୁ ସେଲ୍ କରିକି ଦୁଇ ପଇସା ଲାଭ ପାଇବେ, ସେଇଟା ସେମାନେ ସେଇଟା କରୁଛନ୍ତି। ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ସେମାନେ ନଜର ଦେଉନାହାନ୍ତି। ତେଣୁ ଲୋକମାନଙ୍କର ଦାୟିତ୍ୱ ହେଲା ଯେ ଆମେ କେମିତି ଯେତେବେଳେ କିଣିବା ଜିନିଷଟି ବା ଜିନିଷଟି ଯେତେବେଳେ ଖାଇବା, ତାର କ୍ୱାଲିଟି ଦେଖିବା।
ହୁଁ
ବହୁତ ବଡ଼ ବଡ଼ ହୋଟେଲକୁ ଆମେ ଯାଇଛୁ, ଦେଖିଛୁ, ସେଠି ବି ଖାଦ୍ୟ ଷ୍ଟାଣ୍ଡାର୍ଡ଼ ବି ବେଳେବେଳେ କାହିଁକି ଆମକୁ ଭଲ ଲାଗେ ନାହିଁ। ଆମର ଯାହା FSS, Food Standard Safety Act of ଇଣ୍ଡିଆରେ ଅଛି, ତା ଅନୁସାରେ ଖାଦ୍ୟ ବି ହେଇପାରେ, କିନ୍ତୁ ଦେଖିଲା ବେଳକୁ ସିଏ ବି ବେଳେବେଳେ ବହୁତ ଭଲ ଲାଗିବନି, ବହୁତ ଦିନର ଥିବ ତ ଫ୍ରୋଜେନ୍ କରିକି ରଖିଥିବେ। ସେମିତି ଆମର ଯେଉଁ ଏବେ ସସ୍ କଥା ପଡ଼ିଛି କିମ୍ବା ଯେଉଁ ପାଣି କଥା ପଡ଼ୁଛି କିମ୍ବା ଯେଉଁ କୋଲ୍ଡ ଡ୍ରିଙ୍କସ୍ କଥା ପଡ଼ୁଛି, ସେଥିରେ ଆମେ କିଣିଲା ବେଳକୁ ଆମେ ତରତର ହେଇକି କିଣିକି ଧରିକି ପଳେଇ ଆସୁଛେ, ଖୋଲିକି ସାଙ୍ଗେ ସାଙ୍ଗେ ପିଇ ଦେଉଛେ କି ଖାଇ ଦେଉଛେ।
ଆଜ୍ଞା
ସେଥିରେ ମୁଁ ଆଜି ଏଇ ଆପଣମାନେ ଯେଉଁ ମୋତେ ସୁଯୋଗ ଦେଇଛନ୍ତି, ସେଇଥିରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଯେ ଆପଣ ଯେତେବେଳେ କୌଣସି ଖାଦ୍ୟ ପଦାର୍ଥ କିଣୁଛନ୍ତି, ଆପଣ ତା'ର ଡେଟ୍ ଅଫ୍ ମାନୁଫ୍ୟାକ୍ଚର ଦେଖନ୍ତୁ, ଡେଟ୍ ଅଫ୍ ଏକ୍ସପାୟରି ଦେଖନ୍ତୁ, ତା'ର ମୂଲ୍ୟ କେତେ ଦେଖନ୍ତୁ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସେଥିରେ ଆମର FSSAI logo ଅଛି କି ନାହିଁ ଏବଂ ତା'ର ଲାଇସେନ୍ସ ନମ୍ବର ଅଛି କି ନାହିଁ ଦେଖନ୍ତୁ।
ଆଜ୍ଞା, FSSAI logo ଅଛି କି ନା ଦେଖନ୍ତୁ। ଶ୍ରୀଯୁକ୍ତ ତ୍ରିପାଠୀ ଯାହା କହିଲେ ଶ୍ରୀଯୁକ୍ତ ରାଉତ, କେମିତି କଣ ଜାଣିବା ଆମେ ଅସଲି ବୋଲି ନକଲି ବୋଲି? କାରଣ ଆମେ ତ ବଜାରକୁ ଯାଉଛେ ଏବଂ ଯୋଉଠି ବିକ୍ରି ହେଉଛି ସସ୍ ଆମେ ନେଇ ଆସୁଛେ, ତ ଏଇ ଜାଗାରେ କେମିତି ଜାଣିବା?
ଯାହା ହଉ, ଆଜି ଏ ଯେଉଁ ଆଲୋଚନା ହେଉଛି, କାରଣ ସର୍ବପ୍ରଥମେ ମୁଁ ପୋଲିସ ବିଭାଗକୁ ଧନ୍ୟବାଦ ଦେଉଛି, ସେ ଯେଉଁ ରେଡ୍ କରିକି ଏ ଜିନିଷଟା ଆମ ନଜରକୁ ସମସ୍ତଙ୍କର ଆଣିଛନ୍ତି। ଆଉ ଆଜି ଆମେ ଆଲୋଚନା କରୁଛନ୍ତି ଭୁବନେଶ୍ୱର ସହର, ଆମ ରାଜଧାନୀ ବିଷୟରେ।
ଆଜ୍ଞା
ଯଦି ଆଲୋଚନାକୁ ଆମେ ଆଉ ଟିକେ ଆଗକୁ ନେଇଯିବା, ଆମେ ଚିନ୍ତା କରିବା ଯଦି ଆଜି ଭୁବନେଶ୍ୱରରେ ଆମ ରାଜଧାନୀରେ ଆଜି ଯଦି ଏଇ ଅବସ୍ଥା ଅଛି ମାନେ ଭେଜାଲ ଖାଦ୍ୟ ବା ଅଡଲ୍ଟରେଟେଡ୍ ଫୁଡ୍ ବିଷୟରେ, ଆମ ରାଜ୍ୟରେ ଅନ୍ୟ ଆଡ଼େ କ'ଣ ହେଇଥିବ? ବର୍ତ୍ତମାନ ଆମେ କେମିତି ଜାଣିବା, କେମିତି ନ ଜାଣିବା? ଆପଣ ଯଦି ସବୁ ଜିନିଷ ଡୁପ୍ଲିକେଟ୍ କରିବେ, ଆମେ ସେ ଡୁପ୍ଲିକେଟ୍କୁ ଦେଖିକି ବି ଜାଣିବା।
ଆଜ୍ଞା
ତେଣୁକରି ଏଥିରେ ଦାୟିତ୍ୱ ନିଶ୍ଚିତ ଭାବେ, ଯେମିତି ଡକ୍ଟର ରାଉତ ବର୍ତ୍ତମାନ କହିଲେ, ଏଥିରେ ଯେଉଁମାନେ ଗ୍ରାହକ ଅଛନ୍ତି ତାଙ୍କର ବହୁତ ଦାୟିତ୍ୱ ଅଛି। କିନ୍ତୁ ମୁଁ ସର୍ବପ୍ରଥମେ କହିବାକୁ ଯାଉଛି, ଏଇ ଆଲୋଚନା ଆରମ୍ଭ କରିବା ଆମେ ଆରମ୍ଭ କରୁଛନ୍ତି ଆଜି, ଆମେ କାହାକୁ ପାନିକ୍ କରିବା ପାଇଁ ଚାହୁଁନାହାନ୍ତି, କାହାକୁ ଭୟଭୀତ କରିବା ପାଇଁ ଚାହୁଁନାହାନ୍ତି। ଯେଉଁମାନେ ବି ଏଇ ପ୍ରଡକ୍ଟ କନଜ୍ୟୁମ୍ କରିଛନ୍ତି, ସେମାନେ ବି କିଛି ଆଜି ହଠାତ୍ ଆମ ଆଲୋଚନା ଶୁଣିକି ପାନିକ୍ ହେବାର ନାହିଁ। କିନ୍ତୁ ଗୋଟେ ଦାୟିତ୍ୱ ବୋଧ ବା ରେସ୍ପନ୍ସିବିଲିଟି ରହୁଛି ନିଶ୍ଚିତ ଭାବେ ସର୍ବପ୍ରଥମେ ରହୁଛି ଆମର ଯୁବପିଢ଼ିର, କାରଣ ସେମାନେ ଅପେକ୍ଷାକୃତ ଭାବେ ଶିକ୍ଷିତ, ସେମାନଙ୍କ ପାଖରେ ଜ୍ଞାନ ଅଛି। ସେମାନେ ତାଙ୍କ ଜ୍ଞାନକୁ ଯଦି ବ୍ୟବହାର ନ କରିବେ ତାହେଲେ କିଏ କ'ଣ କରିବ? କିନ୍ତୁ ଏଥିରେ ଖାଲି ଆମେ ଗ୍ରାହକଙ୍କ ଉପରେ ସବୁ ମୁଣ୍ଡରେ ଲଦି ଦେଇକି ଆଜି ଆମେ ଖସିଯିବାକୁ ଚାହିଁବୁନି।
ହୁଁ
ଏଥିରେ ନିଶ୍ଚିତ ଭାବେ ଦାୟିତ୍ୱ ଅଛି। ଯେ କଥା ଆଜି ବିଏମସିର ଡକ୍ଟର ରାଉତ କହୁଛନ୍ତି, ଆମର ଗୋଟେ ମୋବାଇଲ ଟେଷ୍ଟ ୟୁନିଟ୍ ଆପଣ କରିଛନ୍ତି ପ୍ରାୟ ମାର୍ଚ୍ଚ 15 ତାରିଖରୁ। ଯଦି ମୋବାଇଲ ଟେଷ୍ଟ ୟୁନିଟ୍ କରିଛନ୍ତି, ମୋବାଇଲ ଲାବୋରେଟୋରୀ କରିଛନ୍ତି, ଏତେ ଇନଭେଷ୍ଟମେଣ୍ଟ କରିକି 30-35 ଲକ୍ଷ ଟଙ୍କାରେ, ସିଏ ସେ ଏରିଆରେ ଯାଇକି ସବୁ କରିଥିଲା କି ଏବଂ କରିକି କିଛି ସାମ୍ପଲ କଲେକ୍ସନ କରିଥିଲା କି?
ହୁଁ
ସେ ସାମ୍ପଲ ଆଣିବା ଦ୍ୱାରା ଆମେ ଗ୍ରାହକମାନଙ୍କୁ ସୂଚନା ଦେଇପାରିଛନ୍ତି କି ଗଣମାଧ୍ୟମ ଭାବରେ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ କରିକି? ଏସବୁ ବିଷୟ ନେଇକି ଆଜି ଆମକୁ ଚିନ୍ତା କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ଯଦି ଆଜି ଏଇ ପ୍ରଡକ୍ଟ ଆଜି ଆମେ ସେଠି ଆମର ଯୋଉ ନକଲି ଫ୍ୟାକ୍ଟ୍ରି ଆଜି ବାହାରିଲା, ନକଲି ଫ୍ୟାକ୍ଟ୍ରି ବାହାରିଲା ପରେ ଯେମିତି ଆମକୁ ସାଙ୍ଗେ ସାଙ୍ଗେ ମାସେ ପୂର୍ବେ ଗୋଟେ ନ୍ୟୁଜ୍ ଆସିଲା ଫର୍ମଲିନ୍ ମିଶିଛି ଏଥିରେ ମାଛରେ, ଆମେ ସାଙ୍ଗେ ସାଙ୍ଗେ ସବୁଆଡ଼େ ଯାଇକି କ'ଣ କଲୁ, କିଛି ମାନେ ଆକ୍ଟିଭ ହେଇକି ପ୍ରୋଆକ୍ଟିଭ ୱେରେ ସବୁ ସାମ୍ପଲ ନେଲୁ।
ଆଜ୍ଞା
ମୁଁ ଆଜି ଅନୁରୋଧ କରିବି ବିଏମସିକୁ, ଖାସ କରିକି ଡକ୍ଟର ରାଉତକୁ ଆଉ ବିଏମସିର କମିଶନର ବି ଜଣେ ଡକ୍ଟର, ଯେ ଆମେ ଏ ଏରିଆ ଉପରେ ଯୋଉଠି ଏ ପ୍ରଡକ୍ଟ ବେଶୀ ବିକ୍ରି ହେଇଛି, କାରଣ କାଲି ସେ ଲୋକ ଯିଏ ତାଙ୍କ ମାଲିକ ସେ କହୁଥିଲେ ଯେ ଶୈଳେଶ ବିହାର ଚନ୍ଦ୍ରଶେଖରପୁର ଏଇଟା ଗୋଟେ ସଫ୍ଟ ଟାର୍ଗେଟ, କାରଣ ସେପଟେ କିଟ୍ ଅଛି, ସେପଟେ ବହୁତ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଅଛି, ସମସ୍ତେ ସେଠି ଇଏ ହେବେ। ଆଉ ସେଗୁଡ଼ା ତାଙ୍କ ବୋତଲରେ ସେମାନେ ପକଉନାହାନ୍ତି, ସେମାନେ କ'ଣ କରୁଛନ୍ତି, ତାଙ୍କର ଆଉ ଗୋଟେ ବୋତଲ ଅଛି, ତା ଭିତରକୁ ଟ୍ରାନ୍ସଫର କରୁଛନ୍ତି ଏବଂ ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ଆପଣଙ୍କୁ ଇମିଡିଏଟଲି ଲାବୋରେଟୋରୀ ସେଠିକି ନେଇକି ସେଠି ମୋତେ ଲାଗୁଛି 50ଟା କି 60ଟା ଯୋଉ ଉଠା ଦୋକାନ ଅଛି, ଯୋଉଠି ଫାଷ୍ଟଫୁଡ ଅଛି କି କ'ଣ ଅଛି, ଦିନେ 2 ଦିନ ଭିତରେ ଟେଷ୍ଟ କରିବାକୁ ପଡ଼ିବ।
ଆଜ୍ଞା, ଟେଷ୍ଟ କରାଯିବା କଥା। ଶ୍ରୀଯୁକ୍ତ ରାଉତ ଯାହା କହିଲେ, ଶ୍ରୀଯୁକ୍ତ ତ୍ରିପାଠୀ, କି ଟେଷ୍ଟ କରାଯିବା କଥା, କିନ୍ତୁ ଏଇ ଟେଷ୍ଟରୁ କହିବି ଯେ ଯେତେବେଳେ ଟେଷ୍ଟ ବି ହୁଏ ବିଭିନ୍ନ ସ୍ଥାନରେ, ଆମେ ଯଦି ଦେଖିବା କଟକରେ କିଛି ଦିନ, କିଛି ମାସ ତଳେ ତେଲରେ ଅପମିଶ୍ରଣ ହେଇଥିଲା ଏବଂ ପୁଣି ତାପରେ ରେଡ୍ ହେଲା, କିନ୍ତୁ ତାପରେ ବନ୍ଦ ହେଇଗଲା। ତ ଆଜି ଯୋଉ ରେଡ୍ ହେଇଛି ଭୁବନେଶ୍ୱରରେ, କିଛି ଦିନ ପରେ ପୁଣି ବନ୍ଦ ହେଇଯିବ, ଚିରାଚରିତ ଢଙ୍ଗ ପାଲଟି ଗଲାଣି।
ଆଜ୍ଞା, ଏଇଟା ବହୁତ ଭଲ ପ୍ରଶ୍ନ ପଚାରିଲେ। ଆଜି ରେଡ୍ କରିଛନ୍ତି କିଏ?
ହୁଁ
ଆଜି ରେଡ୍ କରିଛନ୍ତି ପୋଲିସ ବିଭାଗ। ଆଜି ଆମେ ତାଙ୍କ ବିଷୟରେ ଆଲୋଚନା କରୁନୁ, ସେ ତାଙ୍କ ଦାୟିତ୍ୱ ଇଏ କରିଛନ୍ତି। କିନ୍ତୁ ଯୋଉ ଫୁଡ ସେଫ୍ଟି ବିଷୟରେ ଆଜି ଆଲୋଚନା କରୁଛୁ, ଏଥିରେ ପ୍ରାଇମାରଲି ଏଇଟା ଗୋଟେ ନେଗ୍ଲେକ୍ଟେଡ ସବଜେକ୍ଟ ଆଜି ଓଡ଼ିଶାର, ଏଇଟା ଗୋଟେ ନେଗ୍ଲେକ୍ଟେଡ ସବଜେକ୍ଟ ଇଣ୍ଡିଆର। କ'ଣ ପାଇଁ? ଏଇଟା ବର୍ତ୍ତମାନ ହେଲ୍ଥ ଡିପାର୍ଟମେଣ୍ଟ ପାଖରେ ଅଛି। ଆପଣ ଯୋଉ କଥା କହିଲେ Food Standard and Safety Authority of India, ମୁଁ କାଲି ଆଜି ଷ୍ଟୁଡିଓକୁ ଆସିବା ପୂର୍ବରୁ ମୁଁ ଦେଖିବାକୁ ଚାହୁଁଥିଲି ତାଙ୍କ ୱେବସାଇଟ୍ରେ ଓଡ଼ିଶାରେ କ'ଣ ଅଛି। ମୋତେ କାହିଁ ଲାଗୁଛି ତାଙ୍କର ସେମିତି ଗୋଟେ ୱେବସାଇଟ୍ ନାହିଁ ବୋଲି। ଏଇଟା ଗୋଟେ ଏତେ ନେଗ୍ଲେକ୍ଟେଡ ଡିପାର୍ଟମେଣ୍ଟ ହେଇଯାଇଛି। କାରଣ ବର୍ତ୍ତମାନ ସେ ଯୋଉ ବାବୁ କାଲି କହିଲେ, ତାଙ୍କ ମାଲିକ କହିଲେ ଆମେ କଖାରୁ ସବୁ ତିଆରି କରୁଛୁ। କ'ଣ ସବୁ ଏମିତି ତମେ କଖାରୁ, ଏବେ ସିନା ଶସ୍ତା ହେଇଛି, କଖାରୁ ତିଆରି କରୁଛ, 4 ମାସ ପୂର୍ବେ ତମେ କୋଉଠୁ କଖାରୁ କିଣିକି ଏତେ ସମୟରେ ବିକୁଥିଲ?
ହୁଁ ହୁଁ
ଆମକୁ ସରକାରଙ୍କୁ ଖାସ କରିକି ଯୋଉ ଏଠି ଭୁବନେଶ୍ୱରରେ ବିଏମସିକ୍ୟୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଆଉ ଦି ପାଦ ଆଗେଇବାର ଅଛି। ଏଥିରେ ଖାଲି ଆଜି ଆମେ ଆଲୋଚନା କରିଦେଲେ ହବନି, ଏଥିରେ ବଜେଟର ବି ବ୍ୟବସ୍ଥା କରିବାର ଅଛି, ଆମକୁ ସଫିସିଏଣ୍ଟ ମୋବାଇଲ ଲାବୋରେଟୋରୀ କରିବାର ଅଛି। ମୁଁ ଆଜି 30-35 ଲକ୍ଷ ଟଙ୍କାର ଲାବୋରେଟୋରୀର ଇନଭେଷ୍ଟମେଣ୍ଟ କଥା କହୁନି, ଆମକୁ ସାମ୍ପଲ ଆଣିବା ପାଇଁ ବି କିଛି ବ୍ୟବସ୍ଥା ରହିବା ଦରକାର, କିଛି ଟେକ୍ନିସିଆନ ବି ରହିବା ଦରକାର। ଆଉ ଆଜି ଆମେ କହୁଛନ୍ତି ଓଡ଼ିଶାକୁ ଗୋଟେ ବହୁତ ଭାରତରେ ବା ପୃଥିବୀରେ ବହୁତ ଭଲ ରାଜ୍ୟ କରିବା, ଏଠି ବହୁତ ପର୍ଯ୍ୟଟକ ଆଣିବା। ଆଜି ମୁଁ ଦେଖୁଥିଲି ଆସିବା ପୂର୍ବରୁ ଯୋଉ ଇଣ୍ଡେକ୍ସ ଅଛି, ଗ୍ଲୋବାଲ ଫୁଡ ସିକ୍ୟୁରିଟି ଇଣ୍ଡେକ୍ସ ଅଛି, ଯଦି କ୍ୱାଲିଟି ଆଉ ସେଫ୍ଟି ପାଖକୁ ଯିବେ, ଇଣ୍ଡିଆର ମାନେ 50 ତଳକୁ ସ୍କୋର ଅଛି।
ହୁଁ
ଆମର ସ୍କୋର ଆଉ ରାୱାଣ୍ଡା ବୋଲି ଗୋଟେ କଣ୍ଟ୍ରି ଅଛି, ଆମର ସ୍କୋର ପାଖାପାଖି ଏକା ଅଛି। ଆଉ ତା ଭିତରେ ପୁଣି ଓଡ଼ିଶାର କଥା ଆମେ ଆଲୋଚନା କଲେଣି।
ଆଜ୍ଞା, ତ ଯୋଉ ଶ୍ରୀଯୁକ୍ତ ରାଉତ ଯାହା କହୁଛନ୍ତି, ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, କି ସେଇ ସବୁ ଦିଗକୁ ନିହାତି ଯିବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ଦରକାର, ରେଡ୍ କରିବା ଦରକାର। କିନ୍ତୁ ଲୋକମାନଙ୍କୁ ଜଣେଇବା, ଦର୍ଶକମାନଙ୍କୁ ଜଣେଇବା, ଏଇ ଯୋଉ ନକଲି ସସ୍ ବ୍ୟବହାର କରାଯାଉଛି, କଣ ସବୁ କ୍ଷତି ହେଇପାରେ?
ମୋର ଯୋଗଦାନ କରିବା ପରେ ଆମର ଯେଉଁ ୟୁନିଟ୍ ଅଛି, ଫୁଡ଼୍ ୟୁନିଟ୍, ଏବଂ ଆମର ଶ୍ରୀଯୁକ୍ତ ତ୍ରିପାଠୀ ଯେଉଁ କହିଲେ ଆମର ଆସିଛି ଯେଉଁ ମୋବାଇଲ ଫୁଡ଼୍ ଆନାଲିସିସ୍ ୟୁନିଟ୍, ତାକୁ ଆମେ ସକ୍ରିୟ କରିଛୁ ଏବଂ ସବୁଠୁ ଅଧିକା ଆମେ କରିଛୁ ପରୀକ୍ଷା ଓଡ଼ିଶା ଭିତରେ।
ଆଜ୍ଞା।
ଭୁବନେଶ୍ୱରରେ ଆମେ ବୋଧେ ଏପର୍ଯ୍ୟନ୍ତ 400 ପାଖାପାଖି ସାମ୍ପୁଲ୍ ନେଲୁଣି ଏବଂ ପରୀକ୍ଷା ବି କଲୁଣି। ସେଥିରୁ ଆମେ ରେଜଲ୍ଟ ପାଇଛୁ। ଯେଉଁ ମାଛର ଫର୍ମାଲିନ୍ କହିଲେ, ଆମେ ସେ ସମୟରେ 40ରୁ ଅଧିକା ମାଛର ଆମେ ନେଇଥିଲୁ ନମୁନା ଏବଂ ସେଥିରେ ଫର୍ମାଲିନ୍ ବି ଆସିନଥିଲା। ଏବେ ବି ଏଇ ଯେଉଁ ସସ୍, ଆମେ ବି କେତେ ଗୁଡ଼ିଏ ସସ୍ ନେଇକି ପରୀକ୍ଷା କରିଛୁ, କେତେ ଗୁଡ଼ିଏ କୋଲ୍ଡ ଡ୍ରିଙ୍କସ୍ ନେଇକି ପରୀକ୍ଷା କରିଛୁ, କିନ୍ତୁ ଏଇ ଯେଉଁ ବ୍ରାଣ୍ଡ, ଏଇ ବ୍ରାଣ୍ଡଟା ଆମର ପରୀକ୍ଷା ହେଇନାହିଁ।
ହୁଁ ଆଜ୍ଞା।
କାରଣ FSSAI sir ଯେଉଁ କହିଲା ଆମର ତ୍ରିପାଠୀ ସାର୍ ଯେ 5ଟା ଲେବୁଲରେ ତା'ର ଦେଖିବାକୁ ପଡ଼େ, କେଉଁଠି ତିଆରି ହେଉଛି, କେଉଁଠି ଷ୍ଟୋର୍ ହେଉଛି, କେଉଁଠି ସେଲ୍ ହେଉଛି, ଆଉ କେଉଁଠି ତାକୁ ଇମ୍ପୋର୍ଟ ହେଉଛି, 5ଟି।
ହୁଁ ଆଜ୍ଞା।
ସେଇ ଯେଉଁ ସେଲ୍ ଜାଗାରୁ ଆମେ କେବଳ କିଣୁ, ଏଇ ଯେଉଁ ସାମ୍ପୁଲ୍ ନେଉ, ଏବଂ ଯିଏ ମନୁଫ୍ୟାକ୍ଚର କରେ ଯଦି ସେଇଟା କମ୍ ବଜେଟ୍ର ହେଇଥିବ, ସେ ଆମଠୁ ନେବ ଲାଇସେନ୍ସ, ସେଇଟା ଆମେ ସେଇ ୟୁନିଟ୍ ଦେଖିବୁ।
ଆଚ୍ଛା। ହୁଁ
ସେକେଣ୍ଡ ହେଉଛି ଯଦି ସେ ବହୁତ ତା'ର ବଜେଟ୍ ଅଧିକା ଥିବ, ସେ ଷ୍ଟେଟ୍ରୁ ନେବ କିମ୍ବା ସେଣ୍ଟରରୁ ନେବ, ସେଇଟା ବି ପରୀକ୍ଷା କରିବା ପାଇଁ ଦେବାକୁ ପଡ଼ିବ। ତେଣୁ ପ୍ରଥମରୁ ଯେଉଁ ଗୁରୁତ୍ୱ ମୁଁ ଦେଉଥିଲି ଯେ ଆପଣ ଖାଦ୍ୟ ଯେଉଁ ଖାଉଛନ୍ତି, ଯେଉଁ ନେଉଛନ୍ତି, ସେଥିରେ FSSAIର ଯଦି ନମ୍ବର ଥିବ, ଲାଇସେନ୍ସ ଥିବ, ତାକୁ ମୋତେ ଲାଗୁଛି ବ୍ୟବହାର କଲେ ଏତେ କିଛି କ୍ଷତି ହେବ ନାହିଁ।
ଆଜ୍ଞା।
କିନ୍ତୁ ଏଇ ଯେଉଁ କଥା ଆଜି ପଡ଼ିଛି, ବହୁତ ଗୁଡ଼ିଏ ମାର୍କେଟରେ ମିଳୁଛି ଜିନିଷ ଯେଉଁଗୁଡ଼ିକର ଲାଇସେନ୍ସ ନାହିଁ।
ହୁଁ ଆଜ୍ଞା।
ଆମେ ସେଇଭଳିଆ କେତେଟି ବି ମିସବ୍ରାଣ୍ଡ ବି ଧରିଛୁ।
ତ ଯଦି ଲାଇସେନ୍ସ ନାହିଁ, ସେଗୁଡ଼ିକ ମାର୍କେଟକୁ ଆସୁଛି କେମିତି? କିଏ ଅନୁମତି ଦଉଛି ଆଣିବାକୁ?
ସେଗୁଡ଼ିକ ସବୁ ଅଲଗା ପ୍ରକାରରେ ଅଲଗା ବାଟରେ ଆସୁଛନ୍ତି, ତାକୁ ପୋଲିସ ଧରିପାରିବେ, ତାକୁ 6ଟା ମିନିଷ୍ଟ୍ରି ଅଛି ଆମର ତା ଦେହରେ କାମ କରିପାରିବେ। ଆମର ତା ଦେହରେ ହେଉଛି ଗୋଟିଏ। ଆମର ସବୁଠୁ ଅସୁବିଧା ହେଉଛି କ'ଣ, ଆମେ ଗୋଟେ ଟ୍ରେନିଂ ଯାଇଥିଲୁ କାଲକାଟା। କାଲକାଟା ଭଳି ସହରରେ ଆମର ଅଛନ୍ତି 16 ଜଣ ଫୁଡ଼୍ ସେଫ୍ଟି ଅଫିସର, କିନ୍ତୁ ଆମର ଭୁବନେଶ୍ୱରରେ ଆଟଲିଷ୍ଟ 4 ଜଣ ଆମର ଦରକାର। ଆମେ ଦିନ ରାତି କାମ କଲେ ବି ସବୁ ଯାକ ଫୁଡ଼୍ ୟୁନିଟ୍ ଆଉ ହୋଟେଲ ୟୁନିଟ୍ ପାଇବୁ।
କେତେ ଜଣ ଅଛନ୍ତି?
ଆମର ଆକ୍ଚୁଆଲି ଭୁବନେଶ୍ୱରରେ ଜଣେ ଡେପୁଟେସନରେ ଅଛନ୍ତି 4 ଦିନ ଏଠି, ଖୋର୍ଦ୍ଧାରେ ତାଙ୍କର 2 ଦିନ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ ଯାହା କହିଲେ 4 ଜଣ ଦରକାର, କିନ୍ତୁ ଜଣେ ଅଛନ୍ତି ଡେପୁଟେସନରେ। ଏଭଳି ସ୍ଥଳରେ କେମିତି କଣ ସବୁ ସିଷ୍ଟମ ହେଉଥିବ, କେମିତି କଣ ବ୍ୟବସ୍ଥା ହେଉଥିବ, ଏଥିରୁ ନିଶ୍ଚିତ ବାରି ହେଇ ପଡୁଥିବ। ଲାଇସେନ୍ସ କେମିତି କଣ ମିଳେ? ଯୋଉ ଫୁଡ ଆକ୍ଟ ଅନୁଯାୟୀ ଲାଇସେନ୍ସ ଦିଆଯାଏ ନା କିଛି ହେରଫେର ବି ହୁଏ ତା ଭିତରେ?
ନାଇଁ, ଲାଇସେନ୍ସର ତାର ଅଛି। ସେମାନେ ୱେବସାଇଟ୍ରେ ଏଥିରେ ହେରଫେର ହେବାର କୌଣସି ସମ୍ଭାବନା ନାହିଁ, କାରଣ ସେମାନେ ୱେବସାଇଟ୍ ଯାଇ ଅନଲାଇନ୍ରେ ଯାଇ ଆପ୍ଲାଏ କରିବେ।
ଆପ୍ଲାଏ କଲା ପରେ ସେଇଟା ଆମ ପାଖକୁ ଆସିବ, ଆମେ ବି ତାକୁ ଅନଲାଇନରେ ଚେକ୍ କରିବୁ। ତାପରେ ଆମର ଲୋକ ଯାଇକି ସେଠି ଦେଖିବେ, ଫିଜିକାଲି ଦେଖିବେ, ଯଦି କିଛି ଡାଉଟ୍ ହେଲା ତାକୁ ଇମ୍ପ୍ରୁଭମେଣ୍ଟ ନୋଟିସ୍ ଦେବେ, ତାପରେ ମୋ ନଜରକୁ ଆଣିବେ।
ଆଜ୍ଞା
ଯଦି ତାପରେ ବି କିଛି ଅସୁବିଧା ହେଲା ମୁଁ ନିଜେ ଯାଇକି ଦେଖିବି, ତାପରେ ଯାଇ ଲାଇସେନ୍ସ ଇସ୍ୟୁ ହୁଏ। ଏମିତି ବ୍ଲାଇଣ୍ଡଲି ଇସ୍ୟୁ ହେଇପାରିବନି, କାରଣ ଫୁଡ଼୍ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ଆଜ୍ଞା। ଯଦି ଆପଣ କହୁଛନ୍ତି ବ୍ଲାଇଣ୍ଡଲି ଇସ୍ୟୁ ହେଇପାରେନି, ତାହେଲେ ଏଇ ଯୋଉ ସବୁ ନକଲି କାରଖାନା ଠାବ କରାଯାଉଛି, ୟାକୁ କଣ କହିବା?
ନାଇଁ, ସେମାନଙ୍କର ତ ଲାଇସେନ୍ସ ନାହିଁ ଯେଉଁମାନେ କରୁଛନ୍ତି।
କିନ୍ତୁ ତା ଭିତରେ ବି ସେ ସବୁ ଚାଲୁଛି ଆଉ ମାର୍କେଟକୁ ଛଡା ଯାଉଛି।
ସେଇଟାକୁ ଆମେ ମଝିରେ ମଝିରେ ଯାଇକି ଯେତିକି ଆମର ଆମେ ବାହାରୁଛୁ 8ଟାରୁ, ସକାଳ 8ଟାରୁ ଆମ ଟିମ୍ ଆଜି ବି ଯାଇଛି, ପ୍ରତିଦିନ ଯାଉଛି, ସପ୍ତାହକେ 4 ଦିନ ଯାଉଛି ଏବଂ ଖୋର୍ଦ୍ଧାରେ 2 ଦିନ ଯାଉଛି।
ହୁଁ ହୁଁ
8ଟା ବେଳୁ ସେମାନେ ବାହାରୁଛନ୍ତି, କାମ ଦାମ ସାରିକି 3ଟା ବେଳକୁ ଆସିକି ପହଞ୍ଚୁଛନ୍ତି। ତାପରେ ପ୍ୟାକେଜ୍ ହେଉଛି, ଇଏ ହେଉଛି, ବହୁତ ଗୁଡ଼ିଏ କାମ। ମୋତେ ଲାଗୁଛି ବହୁତ, ମୁଁ ନିଜ ଡିପାର୍ଟମେଣ୍ଟ ବୋଲି କହୁନି, କିନ୍ତୁ ତଥାପି ଆମେ ଗୁଡ଼ିଏ କାମ ହାତକୁ ନେଇଛୁ।
ହୁଁ
ଆମର ଯେତିକି ସଂଖ୍ୟକ କର୍ମଚାରୀ ଅଛନ୍ତି ଏବଂ ଯେତିକି ସମ୍ବଳ ଆମର ଅଛି, ତା ଭିତରେ ଆମେ ଲାଗୁଛି ଯେ ଯଥେଷ୍ଟ ଆମେ କରିଛୁ। ଏବଂ ଏଇସବୁ ଜିନିଷ ଯେଉଁ କହୁଛି, ଆମେ ସିଫ୍ଟ କରୁନୁ, ଆମେ କନଜ୍ୟୁମରମାନଙ୍କ ଉପରେ ସିଫ୍ଟ କରିଦେଉନୁ ଯେ ଭୁଲଟା ତୁମର କି ଆପଣମାନଙ୍କର କି କ'ଣ।
ଆଜ୍ଞା, କିନ୍ତୁ ଏ ଭିତରେ କନଜ୍ୟୁମର ମାନେ ହିଁ ପ୍ରଭାବିତ ହେଉଛନ୍ତି।
ଏଥିରେ ସମସ୍ତଙ୍କର ଦାୟିତ୍ୱ ଏଇଟା ଆମର ପୋଲିସଙ୍କର ବି ଦାୟିତ୍ୱ, ଆମର ବି ଦାୟିତ୍ୱ, ଫୁଡ଼ ସପ୍ଲାଏ ଡିପାର୍ଟମେଣ୍ଟର ବି ଦାୟିତ୍ୱ, ସବୁ ସମସ୍ତଙ୍କର ଦାୟିତ୍ୱ ଅଛି।
ଆଜ୍ଞା, ସମସ୍ତଙ୍କର ଦାୟିତ୍ୱ। ଶ୍ରୀଯୁକ୍ତ ତ୍ରିପାଠୀ ସାର୍ କହୁଛନ୍ତି ସମସ୍ତଙ୍କର ଦାୟିତ୍ୱ, କିନ୍ତୁ ସବୁ ଦାୟିତ୍ୱ ସେଇଠି ଅବହେଳା ହେଇଯାଉଛି, ଯୋଉଥିପାଇଁ କି ଲୋକମାନେ ହଇରାଣ ହେଉଛନ୍ତି। କେବଳ ଆମେ ଯଦି ସସ୍ ଦେଖିବା ତା ନୁହେଁ, ଅନ୍ୟାନ୍ୟ ଖାଦ୍ୟରେ ବି ଆମେ ଅପମିଶ୍ରଣ କଥା ସବୁବେଳେ ସାମ୍ନାକୁ ଆସିଛୁ। ଶ୍ରୀଯୁକ୍ତ ତ୍ରିପାଠୀ, ଏ ଭିତରେ ସାଧାରଣ ଲୋକଟେ, ଯୋଉ ଗରିବ ଲୋକଟେ କି ଯୋଉ ଲୋକଟେ ବାହାରେ ଯାଉଛି ଖାଇବା ପାଇଁ ଫାଷ୍ଟଫୁଡ ଖାଉଛନ୍ତି, କି ଆମେମାନେ ଯୋଉମାନେ ବି ନିତ୍ୟ ଦିନ ଭିତରେ କେତେବେଳେ କେମିତି ଫାଷ୍ଟଫୁଡ ଖାଉଛୁ ଏବଂ ଏସବୁ ଖାଦ୍ୟକୁ ବ୍ୟବହାର କରୁଛୁ, କେତେ ଆମ ପାଇଁ ହେଲ୍ଥ ପାଇଁ ଆମ ଆବଶ୍ୟକ? କାରଣ ଏଇ ଯୋଉ ପ୍ରଭାବ ପଡୁଛି ଆମ ଉପରେ, ଆମ ଶରୀର ଉପରେ ନିଶ୍ଚିତ ପ୍ରଭାବ ପଡୁଛି, ତ ଏସବୁ ବନ୍ଦ କରିବା ଦରକାର ନୁହେଁ କି?
ଆଜ୍ଞା, ଆମ ଶରୀର ଉପରେ ପ୍ରଭାବ ପଡୁଛି। ଆମେ ଖାସ କରିକି ଏଇ ଯୋଉ ଫାଷ୍ଟଫୁଡ ଖାଉଛନ୍ତି, ଯୋଉ ତାଙ୍କର ବୟସ ଦେଖିବେ, ବିଶେଷ କରି ୟଙ୍ଗର ଜେନେରେସନ ମାନେ ଖାଉଛନ୍ତି ବା ଛୋଟ ପିଲା ବାଧ୍ୟ କରୁଛନ୍ତି ତାଙ୍କ ପ୍ୟାରେଣ୍ଟସକୁ, ଆମକୁ ବି ଖାଇବାକୁ ଦିଅ।
ଆଜ୍ଞା
ଏମିତିକି ଆପଣ ଯଦି ଦେଖନ୍ତୁ, ସେଇ ଯୋଉ ବର୍ତ୍ତମାନ ଟିଭିରେ ଦେଖାଉଛନ୍ତି, ସେ ଯୋଉ ଚିଲି ସସ୍ ଦେଖାଉଛନ୍ତି, ମତେ ଲାଗୁଛି କାନ୍ଥରେ ଯୋଉ ଏନାମେଲ ପେଣ୍ଟ ଲାଗେ, ସେ ତାଠୁ ବି ଆହୁରି ଷ୍ଟ୍ରଙ୍ଗ ଦେଖାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଏଥିରେ ପାଉଡର ରଙ୍ଗ ମିଶୁଛି, ଏସେନ୍ସ ମିଶୁଛି।
କିନ୍ତୁ ଏଇ ବୋତଲ ଗୁଡା ଯେତେବେଳେ ସେ ଯୋଉ ଦୋକାନକୁ ଯାଉଛନ୍ତି, ଏ ବୋତଲ ଗୁଡା ତାଙ୍କ ପାଖରେ ନାହିଁ। ଏଇଟା କଣ କରିଛନ୍ତି, ସେଇ ଯୋଉ ଲୋକ ବିକୁଛନ୍ତି, ସିଏ ଆଉ ଗୋଟେ ଇଣ୍ଟରମିଡିଏଟ୍ ବୋତଲ ତା ଭିତରେ ରହୁଛି। ଆପଣ ସେଟା ଗୋଟେ ବଢିଆ ପ୍ଲାଷ୍ଟିକ ବୋତଲ ଦେଖିବେ କି ଗୋଟେ ସେ କାଚର ଦେଖିବେ, ଲୋକମାନେ ସେଇଟାରେ କଣ କରନ୍ତି, ନେଇକି ସବୁ ପକେଇକି ଖାଆନ୍ତି। ଏଇ ବୋତଲଟା ଡାଇରେକ୍ଟ ଗ୍ରାହକମାନଙ୍କ ହାତକୁ ଆସେ ନା।
ହୁଁ ହୁଁ
ଆଚ୍ଛା, ବର୍ତ୍ତମାନ କଥା ଯୋଉ ହଉଛି ଆମର ଇଏ କହିଲେ, ଡକ୍ଟର ରାଉତ କହିଲେ, ବିଏମସିରେ 3 ଜଣ ଅଧେ ବା 4 ଜଣ ଅଛନ୍ତି ଆମର ଫୁଡ ସେଫ୍ଟି ଇନ୍ସପେକ୍ଟର, କାଲକାଟାରେ ଅଧିକା ଅଛନ୍ତି।
ଦରକାର, କିନ୍ତୁ ନାହାନ୍ତି, ଜଣେ ଅଛନ୍ତି।
ମୁଁ କଣ କହୁଛି, 4 ଜଣ ଥାଆନ୍ତୁ ବା ଜଣେ ବି ଥାଆନ୍ତୁ, ଆଉ କାଲି 50 ଜଣ କରିଦେଲେ ସେଇଟା ଗୋଟେ ସଲ୍ୟୁସନ ନୁହେଁ।
ଆଜ୍ଞା, ନୁହେଁ।
ଏଟା ଗୋଟେ ସଲ୍ୟୁସନଟା କୋଉଠି ହଉଛି, ଗୋଟେ ଆଟିଚ୍ୟୁଡ ଉପରେ ସଲ୍ୟୁସନ ଅଛି।
ଆଜ୍ଞା,
ଆଜି ବିଏମସିର କମିଶନର ହଉଛନ୍ତି ଜଣେ ଡାକ୍ତର, ବିଏମସିର ମେୟର ହଉଛନ୍ତି ଜଣେ ମାନ୍ୟବର ମେୟର ହଉଛନ୍ତି ଜଣେ ବରିଷ୍ଠ ଓକିଲ। ଆଜି ଆମ ପାଇଁ ଚିନ୍ତା କରିବାକୁ ଅଛି, ଆମ ପାଖରେ ସ୍କିଲ୍ସର କମି ନାହିଁ, ନଲେଜର କମି ନାହିଁ, ଆମ ପାଖରେ ଆଟିଚ୍ୟୁଡର କମି ଅଛି। ଏଠି ଆପଣ କଣ କରିବାକୁ ପଡିବ, ଆମକୁ ଆଉଟ୍ ଅଫ୍ ବକ୍ସ ଥିଙ୍କିଂ ଚିନ୍ତା କରିବାକୁ ପଡିବ।
ହୁଁ,
କଣ କରିବାକୁ ପଡିବ, ଆପଣ 3 ଜଣ ହୁଅନ୍ତୁ, 4 ଜଣ ହୁଅନ୍ତୁ, ଜଣେ ଫୁଡ ସେଫ୍ଟି ଅଫିସର ହୁଅନ୍ତୁ, ଆପଣଙ୍କୁ ପବ୍ଲିକ ନନ୍ ପ୍ରଫିଟ୍ ପାର୍ଟନରସିପ କରିବାକୁ ପଡିବ। ଆପଣଙ୍କୁ ବିନା ପଇସା ଖର୍ଚ୍ଚ କରିକି ବା କମ ପଇସା ଖର୍ଚ୍ଚ କରିକି ଆପଣ ଏସବୁ କାମକୁ କରିବା ଦରକାର ନାହିଁ, ଆପଣ କାମ କରେଇବା ଦରକାର। ଆପଣ ପ୍ରୋଆକ୍ଟିଭଲି ଦିନକୁ 200 ସାମ୍ପୁଲ କଲେକ୍ସନ କରନ୍ତୁ। କାଲି ଗୋଟେ ଯୋଉ ଉଠା ଦୋକାନ ଅଛି, ମୁଁ ତାଙ୍କ ସେମାନେ ବି ସତର୍କ ହେଇଯିବେ, ସେମାନେ ହେଲ୍ପଲେସ୍, ସେମାନେ
କିନ୍ତୁ ଏଇଟା କେତେ କାର୍ଯ୍ୟକାରୀ ହବ ବୋଲି ଆପଣ ଭାବୁଛନ୍ତି?
ଏଇଟା କାର୍ଯ୍ୟକାରୀ ହେଇପାରିବ ଯଦି ଡକ୍ଟର ରାଉତଙ୍କ ଭଳିଆ ଅଫିସର, ବିଏମସିର କମିଶନର ଯିଏ ଅଛନ୍ତି ଆଜି, ସେମାନେ ଯଦି ଚାହିଁବେ, ତାଙ୍କର ଯୋଉ ଆଟିଚ୍ୟୁଡ ଅଛି, ଯୋଉ ନଜରିଆ ଅଛି, ତା ଭିତରେ ଯଦି କିଛି ପରିବର୍ତ୍ତନ ଆଣିବାକୁ ଚାହିଁବେ, ତାହେଲେ ଆମେ ଭୁବନେଶ୍ୱର ହଉ, କଟକର ହଉ, ଏଠି କିଛି ଇମ୍ପ୍ରୁଭମେଣ୍ଟ କରିପାରିବା।
ହୁଁ,
ଆଉ ଯଦି ଆମେ ଭୁବନେଶ୍ୱରରେ କିଛି କରିକି ଦେଖେଇ ପାରିବା, ତାପରେ ଆମେ ଚିନ୍ତା କରିପାରିବା ଆଜି ଦୂର ଦୂରାନ୍ତ ଅଞ୍ଚଳରେ ଉପାନ୍ତରେ ଆଜି କ'ଣ ହଉଥିବ।
ଅନ୍ୟାନ୍ୟ ଜାଗାରେ। ଆଜ୍ଞା ଆଜ୍ଞା
ଆପଣ ଖାଲି ଚିନ୍ତା କରନ୍ତୁ, ସେଠି ଆଜି କେତେ ଅସୁସ୍ଥ ଅଛନ୍ତି ଲୋକମାନେ ଏସବୁ ଖାଦ୍ୟ ଖାଇକି।
ଆଜ୍ଞା, ଡକ୍ଟର ରାଉତ ଯେମିତି କହିଲେ କି, ତ୍ରିପାଠୀ ସାର୍ କହିଲେ କି ଯୋଉ ହବା କଥା ସେ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ କି? କାରଣ ଆମେ ଆଶା କରିବା, କାରଣ ଭୁବନେଶ୍ୱରରେ ଆଜି ରେଡ୍ ହେଇଛି, ଅନ୍ୟାନ୍ୟ ସ୍ଥାନ କଥା ଭୁଲିଯିବା କଥା।
ନାଇଁ, ସେ କ'ଣ ପ୍ରକୃତରେ ଜିନିଷଟା ଅଲଗା ପ୍ରକାରର। ଆମର ବିଏମ୍ସିର ଏଥିରେ ବହୁତ ରୋଲ୍ ନାହିଁ। ରୋଲ୍ ହେଉଛି ଆମର ଫୁଡ଼୍ କମିଶନର ଜଣେ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆମେ ସବୁ କାମ କରୁଛୁ ଏବଂ ଯେତିକି କାମ କରିବା କଥା ଆମେ, ମୋତେ ଲାଗୁଛି ଆମେ ଅଧିକା କାମ ବି କରିଛୁ।
ଆଜ୍ଞା ଆଜ୍ଞା
ସାମ୍ପୁଲ୍ ଖାଲି ଯେ ଆମେ ନେବୁ କିମ୍ବା ପୋଲିସ ନେବ ସେଇଟା ଜମା ନୁହେଁ। ସାମ୍ପୁଲ୍ ସମସ୍ତେ ଦେଇପାରିବେ ଆମକୁ ଆସିକି। ଆମ ଅଫିସ୍ ଆମ ଅଫିସ୍ ପ୍ରତିଦିନ ଖୋଲା, ରବିବାର ଛାଡ଼ିକି ଫୁଡ଼୍ ଅଫିସ୍, ଏବଂ ମୋର ଯେଉଁ ଅଫିସ୍ ହେଲ୍ଥ ଅଫିସ୍, ଇଏ ରବିବାର ବି ଖୋଲା। ଆମେ ରବିବାର ବି ଅଫିସ୍ ଆସୁ ଏବଂ ସଦାବେଳେ ନାଇଁ, ଟିକେ ଶୁଣନ୍ତୁ, ଯେଉଁମାନେ ଆକ୍ଚୁଆଲି କନଜ୍ୟୁମର ସେମାନେ ବି ନିଜେ ଦେଇପାରିବେ, ଯେଉଁମାନେ ସାମାଜିକ କର୍ମୀ ସେମାନେ ବି ଦେଇପାରିବେ, ପୋଲିସ ଭାଇମାନେ ବି ଦେଇପାରିବେ, ସଚେତନ ନାଗରିକମାନେ ବି ଦେଇପାରିବେ ଏବଂ ଯେକୌଣସି ଲୋକ ବି ସାମ୍ପୁଲ ଆମ ଆଣିକି ଦେଇପାରିବ।
ଆଉ ସବୁ ସିଷ୍ଟମ ଭିତରେ ତାହେଲେ କାହିଁକି ଏସବୁ ହଉଛି? ଆଜ୍ଞା। ହୁଁ
ସାମ୍ପୁଲରେ ଆମର ଗୋଟିଏ ଦରକାର କ'ଣ ନା, ସାମ୍ପୁଲ ଦରକାର, ତା ପ୍ରପର ପ୍ୟାକେଜ୍ ହେଇଥିବ ଏବଂ ତାର ରସିଦ ଥିବ।
ହୁଁ
ଆମେ ବି ଯେଉଁଠୁ ସାମ୍ପୁଲ ଦୋକାନରୁ ଆଣୁଛୁ କିମ୍ବା ଯେଉଁ ଜାଗାରେ ଆଣୁଛୁ, ଆମେ ସେଠି ବି ତାଙ୍କଠୁ ରସିଦ ଆଣୁଛୁ, ତାଙ୍କୁ ପଇସା ଦେଉଛୁ।
ହୁଁ
ସେମିତି ସାମ୍ପୁଲ ଆମେ ନେଇ ଆସୁନୁ।
ତାହେଲେ ଏଇ ଯୋଉ ଧରାଯାଇଛି ବର୍ତ୍ତମାନ ଭୁବନେଶ୍ୱର ଚନ୍ଦ୍ରଶେଖରପୁର, ଏଠି କଣ କହିବା, ସାମ୍ପଲ ଟେଷ୍ଟ ହେଇନି ନା କୋଉଠି ଲାଖୁନା ରହିଯାଇଛି?
ଭୁବନେଶ୍ୱରରେ ଯେଉଁଟା ହେଇଛି ସେଇଟା ଆକ୍ଚୁଆଲି ମିସବ୍ରାଣ୍ଡିଂ କହିବା ଆମେ ବା ମିସଲିଡ଼ିଂ କହିବା, ଯେହେତୁ ସେ ତାର ଲାଇସେନ୍ସ ନାହିଁ।
ଆଜ୍ଞା
ତେଣୁ ତାର ପ୍ରଥମ ଅସୁବିଧା ହେବ ଯେ ସେ ଲାଇସେନ୍ସ ନ ନେଇକି କେମିତି ସେ ଜିନିଷଟା କରୁଛି, କାମଟା କରୁଛି।
ଆଜ୍ଞା। ତ ଲାଇସେନ୍ସ ନାହିଁ କିନ୍ତୁ ଗୋଟେ କମ୍ପାନୀ କାମ କରୁଛି ଏବଂ ବିଭିନ୍ନ ସ୍ଥାନକୁ ଏକ୍ସପୋର୍ଟ ବି ହଉଛି, ସେ ସବୁ ଜିନିଷ ଗୁଡ଼ିକ ଲୋକମାନେ ଖାଉଛନ୍ତି। ତ ଏଠି କୋଉଠି ଭୁଲ ରହିଯାଉଛି, କାହିଁକି ଏସବୁ ପ୍ରୋସେସିଂ ହେଇପାରୁନି?
ଭୁଲ ରହିଯାଉଛି ଆମର, ତାକୁ ଆମେ ଠାବ କରିବା କି ଆମକୁ କିଏ ଯଦି ଇନଫର୍ମେସନ୍ ଦିଅନ୍ତି ଯେ ନାଇଁ ଏଇଟା ହେଉଛି ମିସବ୍ରାଣ୍ଡିଂ ଜିନିଷଟା, ଏଇଟାରେ ଲାଇସେନ୍ସ ନାହିଁ, how it is on the sale in the market, ସେଇଟା ଗୋଟେ ତାଙ୍କ କରିବା କଥା। କିମ୍ବା ଆମେ ଆମ ଆଡ଼ୁ ଯେଉଁ କହିଲେ ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଆମ ଆଡ଼ୁ ଯାଇକି ଦେଖିବା କଥା ଯେ ପ୍ରକୃତରେ କେଉଁ କେଉଁ
ତ ଲୋକମାନେ ତ ଜାଣିପାରିବେନି ନା ସସ୍ରେ ନକଲି ଜିନିଷ ମିଶୁଛି ବୋଲି। ଏଇଟା ଡିପାର୍ଟମେଣ୍ଟ, ଫୁଡ ଡିପାର୍ଟମେଣ୍ଟର ହିଁ କାମ, ଏଇଟା ତଦାରଖ କରାଯିବା କଥା।
ନାଇଁ, ସସ୍ରେ ତ ନକଲି ଜିନିଷ ସେ ସେକେଣ୍ଡ ଷ୍ଟେପ୍ ହେଇଗଲା।
ଆଜ୍ଞା।
ଫାର୍ଷ୍ଟ ଷ୍ଟେପ୍ ହେଲା ଯେଉଁ ପ୍ରଡ଼କ୍ଟଟା ଆସୁଛି, ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଅଛି ଆମର ଦେଖିବା ପାଇଁ, ବହୁତ ଜାଗାରେ ଲାଇସେନ୍ସ ନଥାଏ, ତଥାପି ଲୋକ ତାକୁ ବ୍ୟବହାର କରନ୍ତି କାରଣ ସେଇଟା ଶସ୍ତା ଥାଏ ବୋଲି, କିମ୍ବା ସେଇଟା ଆଭେଲେବୁଲ୍ ଘର ପାଖରେ କେଉଁଠି ଅଲଗା କେଉଁ ଜାଗାରେ ଯେଉଁ ଗୋଟେ ବ୍ରାଣ୍ଡ ଭଳିଆ କରିକି, ଏଇ ଧରନ୍ତୁ ଯେଉଁ ବ୍ରାଣ୍ଡଟି ସେଇଟା ଗୋଟେ ବଡ଼ ବ୍ରାଣ୍ଡର ନକଲ କରିକି ତାକୁ ଆଉ ଗୋଟେ କ'ଣ କରିଥିବ, ସେଇଟାକୁ ଦେଖିଲେ ଜଣଙ୍କର ଡାଉଟ୍ ହେବା କଥା ଯେ ଆକ୍ଚୁଆଲି ଯଦି ଭଲ ବ୍ରାଣ୍ଡଟା ଏଇଆ, ତାର ଏଇଭଳିଆ ନାଁରେ ତ ଆଉ ବ୍ରାଣ୍ଡ ନାହିଁ, ମୁଁ ଟିକେ ଦେଖେଁ ଯେ ସେଥିରେ ଆକ୍ଚୁଆଲି ଲାଇସେନ୍ସ ତାର ଅଛି କି ନାହିଁ, ତାର ଡେଟ୍ ଅଫ୍ ଏକ୍ସପାୟରି ଅଛି କି ନାହିଁ, ତାର ଡେଟ୍ ଅଫ୍ ମାନୁଫ୍ୟାକ୍ଚରିଂ ଅଛି କି ନାହିଁ, ତାର କ୍ୱାଲିଟି କେମିତି।
ହୁଁ ହୁଁ ଆଜ୍ଞା। ହୁଁ
କ୍ୱାଲିଟି ତ ଲୋକ ଖାଇଲା ମାନେ ସାଙ୍ଗେ ସାଙ୍ଗେ ଜାଣିପାରିବେ ଯେ ଏଇଟା ସେଇଭଳିଆ କ୍ୱାଲିଟି ନୁହଁ।
ତ ଶ୍ରୀଯୁକ୍ତ ତ୍ରିପାଠୀ, କେଉଁ ଆଧାରରେ ଲାଇସେନ୍ସ ମିଳିବା କଥା, କେମିତି କଣ ସିଷ୍ଟମ ହବା କଥା ଏସବୁ ଜାଗାରେ?
ଆଜ୍ଞା ଦେଖନ୍ତୁ, ପ୍ରାୟ 22ଟା ଇଏ ଅଛି, ତା ଭିତରେ ଚେକ୍ ଲିଷ୍ଟ ଅଛି। ଆପଣ ସେ ଡକୁମେଣ୍ଟ ସବମିଟ୍ କଲେ ଲାଇସେନ୍ସ ପାଇବେ, ଯୋଉଟା FSSAIର ଇଏ ଅଛି। ଓଡ଼ିଶା ପାଇଁ ବି ତାର ୱେବସାଇଟ୍ରେ ମୁଁ ଦେଖୁଥିଲି, ତା ଦେହରେ ଗୋଟେ 18 ନମ୍ବର ପଏଣ୍ଟ ଅଛି, ଯୋଉଟା ଲୋକାଲ ଅଥରିଟି ବା ମ୍ୟୁନିସିପାଲିଟି ବା BMC ଭଳିଆ ଇଏ ଅର୍ଗାନାଇଜେସନ୍ ଆମର ଯିଏ ରହିଲେ ତାଙ୍କର କ୍ଲିୟରାନ୍ସ ବି ଦରକାର। ଏଠି ଆମେ ବର୍ତ୍ତମାନ ଏଇଟା ଗୋଟେ ଲାଇସେନ୍ସ ରିଲେଟେଡ୍ ଇସ୍ୟୁ ବର୍ତ୍ତମାନ ନୁହେଁ, ବର୍ତ୍ତମାନ ଏଇଟା ଗୋଟେ ସିଧା ଲୋକମାନେ ଖାଉଛନ୍ତି। ଆପଣ ଡୁପ୍ଲିକେଟ୍ ଜିନିଷ ବିକନ୍ତୁ, ଯାହା ବିକନ୍ତୁ, ଯାହା ବିକନ୍ତୁ, ମୋ କହିବା କଥା ଯଦି ଯୋଉ କଥା ଡକ୍ଟର ରାଉତ କହିଲେ ସେ ଫୁଡ ସେଫ୍ଟି କମିଶନରଙ୍କ ଉପରେ ସବୁ ଇଏ ଛାଡ଼ି ଦଉଛନ୍ତି, ନାଇଁ, ଫୁଡ ସେଫ୍ଟି କମିଶନର ମୁଁ ପ୍ରଥମରୁ କହିଲେ ଡିସ୍କସନ ଆରମ୍ଭରୁ ଏଇଟା ଗୋଟେ ନେଗ୍ଲେକ୍ଟେଡ୍ ଏରିଆ ଗୋଟେ ହେଲ୍ଥ ଡିପାର୍ଟମେଣ୍ଟର ଫୁଡ ସେଫ୍ଟି।
ଆଜ୍ଞା ଆଜ୍ଞା, ସେ ସବୁ ନେଗ୍ଲେକ୍ଟେଡ ଏରିଆ ଶ୍ରୀଯୁକ୍ତ ତ୍ରିପାଠୀ, ସବୁ ଭିତରେ କଥା ହେଉଛି କି ଅସଲି ବୋତଲ ଭିତରେ ନକଲି ଜିନିଷ ପଶୁଛି ଏବଂ ଆମେ ତାକୁ ଖାଉଛୁ ଏବଂ ତା ଭିତରେ ହିଁ ଆମେ ଅସ୍ୱାସ୍ଥ୍ୟକର, ମାନେ ଆମର ସ୍ୱାସ୍ଥ୍ୟ ଆହୁରି ଖରାପ ହେଇଯାଉଛି, କିନ୍ତୁ ଏସବୁ ବନ୍ଦ ବି ହବାର ନାହିଁ।
ଆଚ୍ଛା, ହଁ।
ଧନ୍ୟବାଦ ଆପଣଙ୍କ ସହିତ ଆଲୋଚନା କରିଥିବାରୁ ଆମ ସହିତ, ଏବଂ ଶ୍ରୀଯୁକ୍ତ ରାଉତ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଜି ଆଲୋଚନା କରିଥିବାରୁ। ସିଟି ହେଲ୍ଥ ଅଫିସର ଆମ ସହିତ ଥିଲେ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଥିଲେ। ସମସ୍ତଙ୍କର କହିବା କଥା ସବୁ ସିଷ୍ଟମ ହେଉଛି, ପ୍ରୋସେସ ହେଉଛି, ଫୁଡ ଆକ୍ଟ ପାଇଁ ଲାଇସେନ୍ସ ପ୍ରଦାନ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ଅବହେଳା ରହିଯାଉଛି, କୋଉଠି ନା କୋଉଠି ଲାଖୁନା ରହିଯାଉଛି, ଯୋଉଥିପାଇଁ କି ଅସଲି ବୋତଲ ଭିତରେ ନକଲି ସସ୍ ଦିଆଯାଉଛି ଏବଂ ନକଲି ସସ୍ ସହିତ ଅନ୍ୟାନ୍ୟ ଅପମିଶ୍ରଣ ମଧ୍ୟ ଆମେ ଖାଉଛୁ, ଯୋଉଥିପାଇଁ କି ଆମେ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଛି। ତ ଏସବୁ ପ୍ରତି ସତର୍କ ହୁଅନ୍ତୁ, ସାବଧାନ ରୁହନ୍ତୁ, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ହିଁ ଆପଣଙ୍କ ସମ୍ପଦ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।